तां पवमाने द्विजानाम् आयुः प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। परम पूज्य गुरुदेव वंदनीय माताजी ତଥା ବେଦ ମାତା ଗାୟତ୍ରୀଙ୍କର ସୂକ୍ଷ୍ମ ସଂରକ୍ଷଣରେ ଉପସ୍ଥିତ ଥିବା ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ମାନେ, ଭଉଣୀମାନେ, ଦେବତୁଲ୍ୟ ଭାଇମାନେ, ଗୁରୁଜନମାନେ, ଭଗବାନଙ୍କର ଅସୀମ ଅନୁକମ୍ପାରୁ ଆପଣମାନେ ସମସ୍ତେ ଏ ବର୍ଷ ଶ୍ରଦ୍ଧାର ସହିତ ତନ ମନ ଦେଇକରି ଲାଗି ପାଟିକରି ନବଖଣ୍ଡୀ ଗାୟତ୍ରୀ ମହାଯଜ୍ଞ କର୍ମ ସମ୍ପାଦନ କରୁଛନ୍। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯୁଗକେ ପରିବର୍ତ୍ତନ କରବାର କ୍ରିୟା କରି କରି ଗାୟତ୍ରୀ ଯଜ୍ଞର ବିସ୍ତାର କଲେ ଏବଂ ଏ ପୃଥିବୀକେ ସ୍ୱର୍ଗରେ ପରିଣତ କରବାର ସଂକଳ୍ପ କରିକରି ଯୁଗ ନିର୍ମାଣ ଯୋଜନା ତିଆରି କଲେ। ତ ଗୁରୁଦେବ କହିଲେ, ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବା, କେନ୍ତେ ପରିଣତ ହେବା କହିଲେ ତ ନାଇଁ ହେଇପାରେ। ତ ଖାଲି ଜାଣବାର ପଡ଼ବା ସରଗଟା କେନ୍ଟାଏ, ଆମେ କେହି ନାଇଁ ଦେଖି କେନ୍ତା ଦିଶି ସରଗ ଇଏ। ହେଲେ ଆମ ଋଷି ମୁନି ମାନେ କହୁଛନ୍, ଭଲ କାମ କରି ମରିଗଲେ ସରଗ ହେଇଯିବ, ଖରାପ କାମ କଲେ ନରକ ହେଇଯିବ। ହେଲେ ଯେନ୍ ଗୁସିଆ ମରିଗଲା ସେ ଗଲା କି ନା ଗଲା ସେ ହେଲେ ଜାଣିଲା? ଆମେ ହେଲେ କାଣା ଜାଣିଲା ସେ ଗଲା କି ନା ଗଲା ବୋଲିକିରି? ଇ ସରଗ ଆର୍ ନରକଟା ଗୋଟେ କାଳ୍ପନିକ କଳ୍ପନା ମାତ୍ର। ଏଟା ଋଷି ମୁନି ମାନେ କାଣା କରିଛନ୍, ଲୋକମାନଙ୍କୁ ଥାବେ ସୂତ୍ରେ ଚଲବାର ଲାଗି ଦୁଇଟା ମାର୍ଗ ଗ୍ରହଣ କଲେ। ଦୁଇଟା ମାର୍ଗ ମାନେ କାଣା? ଗୋଟେ ଲୋଭ ଆର୍ ଗୋଟେ ଭୟ। ଯେନ୍ତା ଛୋଟ ଛୋଟ ଛୁଆ ମାନେ ଯଦି କଥା ନାଇଁ ମାନୁଥିବେ, ମା ବାପା ତାକୁ ଦୁଇଟା ମାଧ୍ୟମରେ କଥା ମନାସନ୍। ପହଲା ଲୋଭ ଦେଖାବେ, ବାବୁରେ କଥା ମାନ, ତୋର ଲାଗି ଚକୋଲେଟ ଘିନିଦେମି, ବିସ୍କୁଟ ଘିନିଦେମି, ରସଗୋଲାଟେ ଘିନିଦେମି, ତୋର ଲାଗି ସାର୍ଟଟେ ଘିନିଦେମି, ଚପଲ ଘିନିଦେମି, ମୋବାଇଲଟେ ଘିନିଦେମି। ସେ ଲୁଭେ ସେ ଛୁଆ କଥା ମାନବା। ଯଦି ବି ସେ ଲୁଭର ପ୍ରଭାବ ଛୁଆର ଉପରେ ନାଇଁ ପଡ଼ବା, ତାପରେ ଭୟ ଦେଖାବେ, ଦେଖବେ ଦୁଇ ଚାରି ଚଟକନ ଦେମି ଯେ ତ ଥାବେ ପଡ଼ିଯିବୁ। ଦେଖାସନ୍ ଦୁଇଟା ରାସ୍ତା। ଠିକ ସେନ୍ତା ଋଷିମୁନି ମାନେ ଲୋକମାନଙ୍କୁ ଧର୍ମ ରାସ୍ତାରେ ଚଲାବାର ଲାଗି ପହଲା ଲୋଭ ଦେଖାଲେ, ଧର୍ମ କାମ କର, ଗୀତା ଭାଗବତ କର, ସତ୍ସଙ୍ଗ କର ଯେ ସୁଖ ପାଇବ, ମରିଗଲା ପରେ ସରଗକେ ଯିବ। ଯଦି ବି ତାର ପ୍ରଭାବ ଲୋକମାନଙ୍କୁ ନାଇଁ ପଡ଼ବା, ତାପରେ କାଣା କହିବେ? ଭୟ ଦେଖାବେ, ଯଦି ତୁମେ ସମଲେଇ ମାକେ ଛେଲ ପଟେ ନାଇଁ ଦେବ ତ ତୁମର ପରୁହା କୁ ବଢ଼ବା ଏକା ଦେଖବ। ଶନି ମେଲା ନାଇଁ କଲେ ତୁମର ଘରେ ଦୁର୍ଘଟଣା ଘଟବା, ବିପତ୍ତି ଘଟବା, ଏଇଟା କାଣା ଭୟ। ଠିକ ସେନ୍ତା ଋଷିମୁନି ମାନେ କହିଲେ, ଭଲ କାମ କଲେ ସରଗକେ ଯିବ, ଖରାପ କାମ କଲେ ନରକକେ ଯିବ। ହେଲେ ସେ ଗୁସା ଗଲା କି ନାଇଁ ଗଲା କିଛି ଗ୍ୟାରେଣ୍ଟି ନାଇଁ ନ। ଆମେ ଯେନ୍ ମାନେ ବଞ୍ଚିଛୁ, ଆମେ ବି ନାଇଁ ଜାଣିବା ସେ ଗଲା କି ନାଇଁ ଗଲା କି। ତ ଗୁରୁଦେବ କହିଲେ, ଗୋଟେ କାମ କର, ଜିଇଥାଉଁ ସରଗ ଭୋଗ କର। ସ୍ୱର୍ଗେ ତ ସୁଖ ମିଲସି ନାଇଁ, ଜିଇଥାଉଁ ସରଗ ଭୋଗ କର। ମରିଗଲେ ଭୋଗ କରବ କି ନାଇଁ କାଁ ଗ୍ୟାରେଣ୍ଟି ଅଛି? ଜିଇଥାଉଁ ସରଗ ଭୋଗ କର, ସୁଖେ ରହ, ଆନନ୍ଦରେ ରହ। କେନ୍ତା କରେ ସରଗ ଭୋଗ କରବ ଜିଇଥାଉଁ? ତ ଗୁରୁଦେବ ଗୋଟେ ସୂତ୍ର ଦେଖିଲେ, ଗୋଟେ କାମ କରବ, ସ୍ୱର୍ଗେ ଯେନ୍ତା ଦେବତା ମାନେ ରହେସନ୍, ତୁମେ ନିଜେ ଦେବତା ହେଇଯା, ତୁମେ ନିଜେ ଦେବତା ହେଇଯା, ଦେବକର୍ମ କର, ଦେବତ୍ୱ ଗୁଣକେ ନିଜର ଜୀବନରେ ଧାରଣ କର। ଦେଖବ ତୁମର ଘର ସରଗ ହେଇଯିବା, ତୁମର ଗାଁ ସରଗ ହେଇଯିବା, ତୁମର ପୃଥିବୀ ସରଗ ହେଇଯିବା। ଦେବତା ମାନେ କାଣା କରସନ୍? ପରହର ଲାଗି ନିଜର ତନ ମନ ଧନ ସମର୍ପଣ କରିଦେସନ୍। ସେ ତ ଦେବତା ନାଇଁ। ପରହର ଲାଗି ଲାଗ୍ସି ଯାହାର ତନ ମନ ଧନ, ପରହର ଲାଗି ଲାଗ୍ସି ଯାହାର ତନ ମନ ଧନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ। ପରହର ଲାଗି ଲାଗ୍ସି ଯାହାର ତନ ମନ ଧନ, ପରହର ଲାଗି ଲାଗ୍ସି ଯାହାର ତନ ମନ ଧନ, ସେ ସବୁ ଲୋକେ ଜଗତର ଯେ କରସି କଲ୍ୟାଣ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ। ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ।
ଠାବେ ସୁଠେ ଇନ୍ଦ୍ରିୟମାନେ ଲଗଉଥିସି ଭାବି।
ଠାବେ ସୁଠେ ଇନ୍ଦ୍ରିୟମାନେ ଲଗଉଥିସି ଭାବି।
ଋତୁ ହିସାବେ ଜୀବନକେ ଚଲଉଥିସି ଜଗି।
ଋତୁ ହିସାବେ ଜୀବନକେ ଚଲଉଥିସି ଜଗି।
ନାଇଁ ଦେଖେ କାହାର କେଭେ।
ନାଇଁ ଦେଖେ କାହାର କେଭେ ଟିକେ ତ ଦୁର୍ଗୁଣ, ନାଇଁ ଦେଖେ କାହାର କେଭେ ଟିକେ ତ ଦୁର୍ଗୁଣ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ। ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ପର ଲାଗି ଲାଗ୍ସି ଯାହାର ତନ ମନ ଧନ,
ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ। ଭେଦଭାବ ପାତର ଅନ୍ତର ହୃଦୟ ରଖେ ନାଇଁ।
ଭେଦଭାବ ପାତର ଅନ୍ତର ହୃଦୟ ରଖେ ନାଇଁ।
ଯେନୁ ଯାହା ମିଲସି ସେନୁ ସ୍ଥିତି ଶାନ୍ତି ହେଇ।
ଯେନୁ ଯାହା ମିଲସି ସେନୁ ସ୍ଥିତି ଶାନ୍ତି ହେଇ।
ଦୟା ପ୍ରେମ ରଖି ମିତ୍ରେ।
ଦୟା ପ୍ରେମ ରଖି ମିତ୍ରେ ଥିସି ତ ଜୀବନ, ଦୟା ପ୍ରେମ ରଖି ମିତ୍ରେ ଥିସି ତ ଜୀବନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ। ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ। बोले वेद माता गायत्री के। परोपकाराय वहन्ति नद्याः, परोपकाराय फलन्ति वृक्षाः, ପରୋପକାରାୟ ଚରନ୍ତି ଗାବଃ, ପରୋପକାରାର୍ଥମ୍ ଇଦಂ ଶରୀରମ୍। ଯେନ୍ମାନେ ସାରା ସଂସାର ଲାଗି, ଜଗତର କଲ୍ୟାଣ ଲାଗି ନିଜର ତନ ମନ ଧନ ସମର୍ପଣ କରିଦେସନ୍, ବାସ୍ତବରେ ସେମାନଙ୍କୁ ହିଁ ସଂସାର ଦେବତା ବୋଲି କହେସନ୍। ଗାଁ ଗହଳି ମାନକେ ମହାପୁରୁ ବରାବର ଲୋକଟେ ଆଗୋ ମାନବାର କେ ପଡ଼ବା କହେସୁ ନି? ଦେବତା ବରାବର ଲୋକଟେ, ଭଗବାନ ବରାବର ଲୋକଟେ କହେସୁ କି ନି? ଯେନ୍ ମାନେ ଭଲ କାମ କରସନ୍। ଯେନ୍ ମାନେ ଖରାପ କାମ କରସନ୍, ଛାଡ଼ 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 ଛାଡ଼, ଛି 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 ଛି, ନା ହେଲା ଲୋକଟେ ବୋଲି କହେସୁ, ଗାଲି ଦେସୁ, ନିନ୍ଦା କରସୁ। ମାନେ ଭଲ କାମ କରୁଥିବା ଲୋକମାନେ ବାସ୍ତବରେ ଦେବତା। ତ ଗୁରୁଦେବ କହିଲେ, ପୃଥିବୀରେ ଯାହା ଯାହା ମନୁଷ୍ୟ ଅଛନ୍ ସମସ୍ତେ ଦେବତା ହେଇଯାଉ, ଦେବକର୍ମ କରୁ। ସେମାନେ ଯେନ୍ଠାନେ ରହିବେ ସେ ଘରଟା ସ୍ୱର୍ଗରେ ପରିଣତ ହେଇଯିବା। मनुज देवता बने, बने यह धरती स्वर्ग समान, यही संकल्प हमारा। ଗୁରୁଦେବ କହିଲେ, ପ୍ରତ୍ୟେକ ମନୁଷ୍ୟ ଦେବତା ହେଇଯାଉନ୍।
ପ୍ରତ୍ୟେକ ମନୁଷ୍ୟ ଦେବତା ହେଇଯିବେ, ଇ ଘରଟା ସ୍ୱର୍ଗ ହେଇଯିବା ଆର୍ ପୃଥିବୀଟା ବି ସ୍ୱର୍ଗରେ ପରିଣତ ହେଇଯିବା। ସତଯୁଗ ଘାକେ ଆସିଯିବା, ଡେରି ନାଇଁ ଲାଗେ। ଲୋକ କହୁଛନ୍ ଏଟା କଲିଯୁଗ ଏ। କଲିଯୁଗ ମାନେ କାଣା? ଯୁଗ ଖରାପ କେବେ ଥୋଡ଼େ ହେଲାନ। ଯୁଗ ମାନେ ସମୟା, ସମୟା କେବେ ଖରାପ ନାଇଁ ହୁଏ। ଯଦି ବି ଲୋକ କହେସନ୍ ସମୟା ଖରାପ ହେ ବୋଲିକରି, ବାସ୍ତବରେ ସମୟା ଖରାପ ନାଇଁ ଥାଏ। ମଣିଷର କର୍ମର ଗତି ତଲ ଉପର ହଉଥିସି ବୋଲି ତାକୁ ଖରାପ ଆର୍ ଭଲ ବରାବର ଲାଗ୍ସି। ଯଦି ଜୀବନରେ ଦୁଃଖ ଆସିଲା ତ ଲୋକ କହିଲା ମୋର ସମୟା ଖରାପ ଅଛେ, ଯଦି ସୁଖ ଆସିଲା ତ ମୋର ସମୟା ଭଲ ଅଛେ। ମାନେ ସମୟାଟା ସୁଖ ଆର୍ ଦୁଃଖ କେ ଥୁଇ ଦଉଛନ୍, ବାସ୍ତବରେ ସୁଖ ଆର୍ ଦୁଃଖ ସମୟା ନୁହେଁ। ସୁଖ ଆର୍ ଦୁଃଖ ସମୟା ନୁହେଁ, ସୁଖ ଆର୍ ଦୁଃଖଟା କର୍ମର ପରିଣାମ ହେ। କେନ୍ କର୍ମର ପରିଣାମ ହେ? ସତ୍କର୍ମରେ ସୁଖ ମିଲସି, ଦୁଷ୍କର୍ମରେ ଦୁଃଖ ମିଲସି। ସଦାଚାରରେ ଶାନ୍ତି ମିଲସି, ଦୁରାଚାରରେ ଅଶାନ୍ତି ମିଲସି। ଧର୍ମରେ ସମ୍ମାନ ମିଲସି, ଅଧର୍ମରେ ନିନ୍ଦା ମିଲସି। ଏଟା ଖାଣ୍ଟି କଥା, ଡୋଗ ଡୋଗ ଦିଶୁଛେ। ଯୁଗ ଯୁଗ ଧରିକି ଧର୍ମର ଜୟ ହେଇଛେ ଆର୍ ଅଧର୍ମର କ୍ଷୟ ହେଉଛେ। ଆମେ ଜାଣୁଛୁ, ଅନୁଭବ ବି କରୁଛୁ, କିନ୍ତୁ ତାକେ ଧରବାର୍ ଲାଗି ବହୁତ କଷ୍ଟ ଲାଗୁଛେ। କାଁ କରି କଷ୍ଟ ଲାଗୁଛେ? ଆମର ମା ବୁଆ ଆମକୁ ଘର ଦ୍ୱାର ସେତି ନାଇଁ ଶିଖେଇ। ଯଦି ମା ବୁଆ ଶିଖେଇ ଦେଇତେ, ବାବୁରେ ଛୋଟ ବେଲେ ଧର୍ମ କର୍ମ କରବୁ, ଗୀତା ଭାଗବତ କରବୁ, ଦାନ ପୁଣ୍ୟ କରବୁ ବୋଲିକରି, ହୁଏତ ବଡ଼ ହେଲା ପରେ ସେ ମନୁଷ୍ୟ କେଭେ ନାଇଁ ବିଗିଡ଼େ। ଯେନ୍ ମା ବୁଆ ମାନେ ନିଜେ ଧାର୍ମିକ ଲୋକ ଥିସନ୍, ଧର୍ମ ରାସ୍ତାରେ ଚଲୁଥିସନ୍, ସତେ ସତେ ଚଲୁଥିସନ୍ ଏବଂ ନିଜର ପୁଅ ଝିଅମାନଙ୍କୁ ଯଦି ସତେ ସତେ ଚଲବାର୍ ଲାଗି ଟ୍ରେନିଂ ଦେସନ୍, ସେ ପିଲା ଛୁଆ ମାନେ କେବେ ବଢ଼ଲେ ବିଗିଡ଼ି ନାଇଁ ଯାନ୍। ମହାଭାରତରେ ଗୋଟେ ଘଟଣା ମୁଇଁ ନିବେଦନ କରୁଛି ଆପଣମାନଙ୍କୁ। ମହାଭାରତ ଯୁଦ୍ଧ ଚାଲିଥିଲା, ଅର୍ଜୁନ ଆର୍ ସୁଧନ୍ୱା ଭିତରେ ଯୁଦ୍ଧ ଚାଲିଥିଲା। ପ୍ରଥମ ଦିନର ଯୁଦ୍ଧ ଥିଲା। ଯୁଦ୍ଧର ଗୋଟେ ନିୟମ ଥିଲା ଯେ ବେଲ ବୁଡ଼ିଗଲେ ଯୁଦ୍ଧ ବନ୍ଦ ହେବା, କେହି ଆର୍ ଯୁଦ୍ଧ ନାଇଁ କର। ଅର୍ଜୁନ ଆର୍ ସୁଧନ୍ୱା ଭିତରେ ଯୁଦ୍ଧ ଚାଲିଥିଲା, କେହି କାହାକେ ହରେଇ ନାଇଁ ପାରୁଥାଇ। ଅର୍ଜୁନଙ୍କର ସାରଥୀ ଥିଲେ ଭଗବାନ କୃଷ୍ଣ, ସୁଧନ୍ୱା ଥିଲେ ଜଣେ ସଦ୍ଗୃହସ୍ଥୀ, ନୀତି ନିୟମ ଧର୍ମ ମର୍ଯ୍ୟାଦା ପାଳନ କରନେ ବାଲା ଗୃହସ୍ଥୀ ଥିଲେ। ଦୁଇ ଲୋକର ଭିତରେ ଘମାଘୋଟ ଯୁଦ୍ଧ ଚାଲିଲା, କିଏ କାହାକେ ହରେଇ ନାଇଁ ପାରୁଥାଇ। ବେଲ ବୁଡ଼ି ଯେତେବେଳେ ଆସିଲା, କୃଷ୍ଣ ଭଗବାନ କହିଲେ ସୁଧନ୍ୱା କି, ହେ ସୁଧନ୍ୱା, ଏବେ ବେଲ ବୁଡ଼ି ଆସିଲାନ, ଦୁଇ ଲୋକ ମାତ୍ର ତିନିଟା ଶର ପରସ୍ପର ନିକ୍ଷେପ କର। ଆଜିର ତୀରରେ ଯିଏ ଜିତବା ସେ ଯୁଦ୍ଧରେ ବିଜୟୀ ହେବା, ଯିଏ ହାରବା ସେ ପରାଜୟ ସ୍ୱୀକାର କରବା। ସୁଧନ୍ୱା ରାଜି ହେଲେ। ପ୍ରଥମ ଶର ସନ୍ଧାନ କରବାର ଅଧିକାର ଦିଆଗଲା ଅର୍ଜୁନକେ। ଅର୍ଜୁନ ଯେତେବେଳେ ତାଙ୍କର ତୁଣୀରରୁ ଶରଟେ କାଢ଼ିକି ଧନୁରେ ଜୁକଲେ, ତ ଭଗବାନ କୃଷ୍ଣଙ୍କର ଇଚ୍ଛା ଥିଲା ଅର୍ଜୁନକେ ଜିତାବାର ଲାଗି, ତ ସହଜରେ ତ ଅର୍ଜୁନ ନାଇଁ ଜିତେ। ତ ଭଗବାନ କୃଷ୍ଣ କାଣା କଲେ? ନିଜର ପୁଣ୍ୟ ବଳ କିଛି ଅର୍ଜୁନକେ ଦାନ କଲେ। ଆଗ କାଳ ଗୋଟେ ପରମ୍ପରା ଥିଲା, ଆଜ ତକ ବି ଚାଲିছে, ଯଦି କେନ୍ ମାନେ ଅଭାବ ଅସୁବିଧାରେ ଚଲୁଥିବେ, ଅନ୍ୟମାନେ କାଣା କରସନ୍? ନିଜ ନିଜର ପୁଣ୍ୟ ବଳ କିଛି ସଂକଳ୍ପ କରି ଦାନ ଦେସନ୍। କେହି ଯଦି କହିବା, ମୁଇଁ ଯଦି ଧର୍ମେ ଧର୍ମେ ଚଲିଥିମି, ସେ ତାର ପ୍ରଭାବରେ ଇ ତାର ବେମାର ଛାଡ଼ି ଯାଉ, ମୁଇଁ ଯଦି ନିଷ୍ଠାରେ ଚଲିଥିମି, ତାର ପ୍ରଭାବରେ ଇ ଲୋକର ମାନେ ଦୁର୍ଗତି ଖଣ୍ଡନ ହେଇଯାଉ। ଇ ପ୍ରକାର ଆଗକାଳ ଲୋକମାନେ ନିଜର ପୁଣ୍ୟ ବଳ ଦେଇକରି ଅନ୍ୟମାନଙ୍କୁ ଉଦ୍ଧାର କରୁଥିଲେ। ଆଜକାଲି ବି ସାଧୁ ସନ୍ଥ ମାନେ ପ୍ରାର୍ଥନା ମାଧ୍ୟମରେ ଦୀନ ଦୁଃଖୀ ଦରିଦ୍ର ଅସହାୟ ପୀଡ଼ିତ ମାନଙ୍କର ସହଯୋଗ କରୁଛନ୍ତି ନିଜର ପୁଣ୍ୟ ବଳ ଦେଇକରି। ତ ଭଗବାନ କୃଷ୍ଣ କାଣା କଲେ? ନିଜର ପୁଣ୍ୟ ବଳ ଦାନ କଲେ, କିଛି ଧୂଲି ଆଣିଲେ, କହିଲେ ମୁଇଁ ଯଦି କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରି ଯେନ୍ ପୁଣ୍ୟ ବଳ ଅର୍ଜନ କରିଛେ, ସେ ପୁଣ୍ୟ ବଳଟା ଅର୍ଜୁନଙ୍କ ତୀରରେ ସଂଯୁକ୍ତ ହେଇଯାଉ। ଅର୍ଜୁନର ଶରଟା ଶକ୍ତିଶାଳୀ ହେଇଗଲା। ସୁଧନ୍ୱା ଦେଖିଲେ ନିଜେ କୃଷ୍ଣ ଭଗବାନ ନିଜର ପୁଣ୍ୟ ବଳ ଦାନ କଲେ, ତ ସୁଧନ୍ମା ଚିନ୍ତା କଲେ, ମୁଇଁ ତ ହାରବାଟା ସୁନିଶ୍ଚିତ ହେ, ଆର୍ ମତେ କିଏ ସହଯୋଗ କରବା? କୃଷ୍ଣ ନିଜେ ଭଗବାନ ଯଦି ପୁଣ୍ୟବଳ ଦାନ କଲେ ତ ମୁଇଁ ହାରବାଟା ସୁନିଶ୍ଚିତ ହେ। ତ ସେଠାନେ ତାଙ୍କର ଅନ୍ତରାତ୍ମା କଲା, ସୁଧନ୍ମାନ ଅନ୍ତରାତ୍ମା କଲା, ସୁଧନ୍ମା ହତୋତ୍ସାହିତ ନାଇଁ ହେଇଯା, କୃଷ୍ଣ ଭଗବାନ ହେଲେ ଗଲେ ବି ତୋର କିଛି କ୍ଷତି ନା ହେଇପାରେ। କୃଷ୍ଣ ଠାରୁ ଆର୍ ଗୋଟେ ବଡ଼ ଭଗବାନ ଅଛନ୍ ତୋର ପାଖେ। କେନ୍ଟା ତୋର କର୍ତ୍ତବ୍ୟ ନିଷ୍ଠା। ତୁଇ ଯଦି ପରିବାର ଭିତରେ ଥାଇକରି ଯଦି କିଛି ଧର୍ମ କାମ କରିଥିବୁ, ପରମାର୍ଥ କାମ କରିଥିବୁ, ପୁଣ୍ୟ କାମ କରିଥିବୁ, ସେ ପୁଣ୍ୟ ବଳ ହିଁ ତୋର ତୀରରେ ଦାନ କରିପାରିବୁ। ଅନ୍ତରାତ୍ମାର ଆବାଜ ଶୁଣିକରି, ଅନ୍ତରାତ୍ମାର ଆବାଜ ଶୁଣିକରି ସୁଧନ୍ମା ଧୂଳି ଟିକେ ଆଣିଲେ, କହିଲେ, ମୁଇଁ ଯଦି ମୋର ପରିବାର ଭିତରେ ଥାଇକରି, ମୋର ଗୃହସ୍ଥ ଭିତରେ ଥାଇକରି, ମୋର ପିଲା ଛୁଆ କୁଟୁମ୍ବ ବାଟୁମ୍ବ ଭିତରେ ଥାଇକି ଯଦି କିଛି ଦୀନ ଦୁଃଖୀ ଦରିଦ୍ର ମାନଙ୍କୁ ସେବା ସହଯୋଗ କରିଥିମି, ଭୁଖା ଦୁଃଖା ମାନଙ୍କୁ ଖାଇବାର ପିଇବାର ଦେଇଥିମି, ଅସହାୟ ପୀଡ଼ିତ ମାନଙ୍କୁ ସହଯୋଗ କରିଥିମି, ତୃଷାର୍ତ ବ୍ୟକ୍ତିମାନଙ୍କୁ ପିଇବା ଲାଗି ଦେଇଥିମି, ସେଇ ପୁଣ୍ୟ ବଳଟା ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧନ୍ମାର ତୀର ବି ଶକ୍ତିଶାଳୀ ହେଇଗଲା। ଦୁଇ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଅର୍ଜୁନଙ୍କ ତୀର ପରାସ୍ତ ହେଇଗଲା, ସୁଧନ୍ମାଙ୍କ ତୀର ଜିଣିଗଲା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରି ତାର ପୁଣ୍ୟବଳ ଠାରୁ ଦୀନ ଦୁଃଖୀ ଦରିଦ୍ର ମାନଙ୍କର ସେବା ସହଯୋଗ କରି ତାର ପୁଣ୍ୟବଳ ବହୁତ ଗୁଣରେ ପ୍ରଭାବଶାଳୀ ହେ। ସ୍ୱାଭାବିକ କଥା ଆଏ କି ନୁହେଁ? ଭଗବାନ କୃଷ୍ଣ କାଣ କଲେ? ଗଜକୁ ଉଦ୍ଧାର କଲେ, ଜଣକୁ ଉଦ୍ଧାର କଲେ, ଜଣକୁ ଉଦ୍ଧାର କଲେ। କିନ୍ତୁ ଗୋଟେ ଗୃହସ୍ଥୀ ତାର ଜୀବନ ତମାମ ଅନେକ ଅସହାୟ ପୀଡ଼ିତ ମାନଙ୍କୁ ଉଦ୍ଧାର କରୁଛନ୍ତି, ତ କେନ୍ଟା ବଡ଼ କହ? ଜଣକୁ ଉଦ୍ଧାର କରବାଟା ବଡ଼ କି ହଜାର ହଜାର ମାନଙ୍କୁ ଉଦ୍ଧାର କରବାଟା ବଡ଼? ସେଥିଲାଗି ସୁଧନ୍ମା ଜିଣିଗଲେ। ତାପରେ ଅର୍ଜୁନ ଦ୍ୱିତୀୟ ଶର ସନ୍ଧାନ କଲେ। ଭଗବାନ କୃଷ୍ଣ 2 ନମ୍ବର ପୁଣ୍ୟ ବଳ ଦାନ କଲେ, କହିଲେ, ମୁଇଁ କୁରୁସଭାରେ ଦ୍ରୌପଦୀର ମାନ ରକ୍ଷା କରି ଯେନ୍ ପୁଣ୍ୟବଳ ଅର୍ଜନ କରିଛେ, ସେଇ ପୁଣ୍ୟବଳଟା ଅର୍ଜୁନର ତୀରରେ ସଂଯୁକ୍ତ ହେଇଯାଉ। ଅର୍ଜୁନର ତୀର ଶକ୍ତିଶାଳୀ ହେଇଗଲା, ଅର୍ଜୁନଙ୍କ ତୀର ଶକ୍ତିଶାଳୀ ହେଇଗଲା। ସୁଧନ୍ମାର ପଛ ଘୁଞ୍ଚା ନାଇଁ ଦେଲେ। ପହଲା ତ ଜିତି ଯାଇଛନ୍ ନାଇଁ। ସୁଧନ୍ମା କହିଲେ, ମୁଇଁ ଯଦି ମୋର ଛୁଆ ପିଲାମାନଙ୍କୁ ଧର୍ମ କର୍ମ କରବା ଲାଗି ଟ୍ରେନିଂ ଦେଇଥିମି, ସାରା ସଂସାର ନାରୀ ଜାତିଙ୍କୁ ମା ରୂପରେ ଦେଖବାର ଲାଗି ଯଦି ସଂସ୍କାର ଦେଇଥିମି, ଟ୍ରେନିଂ ଦେଇଥିମି, ସେଇ ପୁଣ୍ୟ ବଳ ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧନ୍ମାଙ୍କ ତୀର ବି ଶକ୍ତିଶାଳୀ ହେଇଗଲା। ଦୁଇ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଅର୍ଜୁନଙ୍କ ତୀର ଫେର ପରାସ୍ତ ହେଇଗଲା, ସୁଧନ୍ମାଙ୍କ ତୀର ଫେର ଜିଣିଗଲା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। କୁରୁସଭା ତଳରେ ଦ୍ରୌପଦୀର ମାନ ରକ୍ଷା କରି ତାର ପୁଣ୍ୟବଳ ଠାରୁ ନିଜର ଛୁଆ ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେବାର ପୁଣ୍ୟବଳଟା ବହୁତ ଗୁଣରେ ପ୍ରଭାବଶାଳୀ ହେ। ସ୍ୱାଭାବିକ କଥା କି ନୁହେଁ? ଦ୍ରୌପଦୀର ବସ୍ତ୍ରହରଣ କରବାର ଲାଗି ଆଦେଶ କିଏ ଦେଇଥିଲା? ଦୁର୍ଯ୍ୟୋଧନ। କିଏ ବସ୍ତ୍ରହରଣ କରିଥିଲା? ଦୁଶାସନ। ଏମାନେ କାର ଛୁଆ ପିଲାମାନେ ଥିଲେ? ଧୃତରାଷ୍ଟ୍ର ଗାନ୍ଧାରୀ। ଧୃତରାଷ୍ଟ୍ର ଗାନ୍ଧାରୀ କେବେ ତାଙ୍କର ଛୁଆ ପିଲାମାନଙ୍କୁ ସଂସ୍କାର ନାଇଁ ଦେଇ, ସତ୍ସଙ୍ଗ କରବ ବୋଲିକରି ନାଇଁ ଟ୍ରେନିଂ ଦେଇ, ନାରୀ ଜାତିକେ ସମ୍ମାନ ଦିଅ ବୋଲି କେବେ ତାକୁ ଟ୍ରେନିଂ ନାଇଁ ଦେଇ, ତ ସେଥିଲାଗି ସେମାନେ ଏ ପ୍ରକାର ଦୁଷ୍କୃତ୍ୟ କଲେ। ତ ଭଗବାନକେ ଆସିବାରକେ ପଡ଼ିଲା, ଦ୍ରୌପଦୀର ମାନ ଉଦ୍ଧାର କରବାରେ ପଡ଼ିଲା। ଯଦି ପ୍ରତ୍ୟେକ ଗୃହସ୍ଥୀ ମାନେ ନିଜର ଛୁଆ ପିଲାମାନଙ୍କୁ ସତ୍ସଙ୍ଗ କରବାର ଲାଗି ଟ୍ରେନିଂ ଦେତେ, ସାରା ସଂସାର ନାରୀ ଜାତିକୁ ମା ରୂପରେ ଦେଖବାର ଲାଗି ଯଦି ଟ୍ରେନିଂ ଦେତେ, ବଲାତ୍କାର ବ୍ୟଭିଚାର ମହାପାପ ବୋଲି ଯଦି ଟ୍ରେନିଂ ଦେତେ, ତାହେଲେ କେନ୍ସି ପୁଅ ମାନେ ବଡ଼ ହେଲେ କେନ୍ସି ନାରୀ ଜାତିର ଅସମ୍ମାନ ନାଇଁ କରତେ। ତ କେନ୍ସି ଭଗବାନ କେ ଅବତାର ନେବାର କେ ନାଇଁ ପଡ଼ତା, ଆର୍ କେନ୍ସି କାହାରି ସହଯୋଗ କରବାର କେ ନାଇଁ ପଡ଼ତା। ତ କିଏ ବଡ଼? ଭଗବାନ ବଡ଼ ହେଲେ ନା ଗୃହସ୍ଥୀ ମାନଙ୍କର ସତ୍କର୍ମ ବଢ଼େଲା, ସେଥିଲାଗି ସୁଧନ୍ୱା ଜିତିଗଲେ। ତାପରେ ଅର୍ଜୁନ ତୃତୀୟ ଶର ସନ୍ଧାନ କଲେ। ଅର୍ଜୁନ ତୃତୀୟ ଶର ସନ୍ଧାନ କଲେ। ତାପରେ ଭଗବାନ କୃଷ୍ଣ 3 ନମ୍ବର ସଂକଳ୍ପ କଲେ, ପୁଣ୍ୟବଳ ଦାନ କଲେ, କହିଲେ ଏଇ ସଂସାରରେ ଧର୍ମ ସ୍ଥାପନ କରବାର ଲାଗି ମୁଇଁ ଯେତିକି ଥର ଅବତାର ନେଇଛେ ଆଉ ଧର୍ମ ସ୍ଥାପନ କରିକି ଯେନ୍ ପୁଣ୍ୟବଳ ଅର୍ଜନ କରିଛେ, ସେଇ ପୁଣ୍ୟବଳ ଅର୍ଜୁନର ତୀରରେ ସଂଯୁକ୍ତ ହେଇଯାଅ। ଅର୍ଜୁନଙ୍କ ତୀର ଶକ୍ତିଶାଳୀ ହେଇଗଲା। ସୁଧନ୍ୱା ଦେଖିଲେ, ସେ ବି ଆର ପଛ ଘୁଞ୍ଚା ନାଇଁ ଦେଲେ, କହିଲେ ମୁଇଁ ଯଦି ସାତ୍ବିକ ଭାବରେ ଧନ ଉପାର୍ଜନ କରିଥିମି, ଟଟି ନାଇଁ ଚିପି କରି, ଠକା ଭଣା ନାଇଁ କରି କରି, ଦୁର୍ନୀତି ନାଇଁ କରି ଯଦି ଧନ ଉପାର୍ଜନ କରିଥିମି ଏବଂ ସେଇ ଧନ ଦ୍ୱାରା ନିଜର କୁଟୁମ୍ବକୁ ପୋଷଣ କରି ବଳକା ଧନ ଯଦି ଧର୍ମ ସ୍ଥାପନ କରବାତେ ଲଗେଇ ଦେଇଥିମି, ସେଇ ପୁଣ୍ୟ ବଳଟା ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧନ୍ୱାଙ୍କ ତୀର ଶକ୍ତିଶାଳୀ ହେଇଗଲା। ଦୁଇ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଫେର ଅର୍ଜୁନଙ୍କ ତୀର ହାରିଗଲା, ସୁଧନ୍ୱାଙ୍କ ତୀର ଜିଣିଗଲା। ତ ଭଗବାନ କୃଷ୍ଣ କହିଲେ ଧନ୍ୟ ଗୃହସ୍ଥାଶ୍ରମୀ। ଭଗବାନ କେତେବେଳେ ସଂସାର ଅବତାର ନେସନ୍? ଯେତେବେଳେ ଅନାଚାର ପାପାଚାର ବଢି ଯାଇଛି। ଯଦି ପ୍ରତ୍ୟେକ ଗୃହସ୍ଥୀ ମାନେ ଧର୍ମ ସ୍ଥାପନ କରବାର ଲାଗି ଲାଗିଯିବେ, ଠକା ଭଣା ନାଇଁ କରି କରି, ଦୁର୍ନୀତି ନାଇଁ କରି କରି, ଚୋରି ଡକାୟତି ନାଇଁ କରି, ସାତ୍ବିକ ଭାବରେ ଧନ ଉପାର୍ଜନ କରବାର ଲାଗି ଲାଗିଯିବେ, ବଲକା ଧନ ଦ୍ୱାରା ଇନ୍ତା ଯଜ୍ଞାନୁଷ୍ଠାନ ଯଦି କରିବେ, ସତ୍ସଙ୍ଗ ଯଦି କରିବେ, ପରମାର୍ଥ କାମ କରିବେ, ଭାଗବତକାର କହିଲେ ନାଇଁ, ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପ୍ତ ନର ହରି। ଯଦି ଧର୍ମ କାମ କରବା ଲାଗିଯିବେ ତାହେଲେ କେନ୍ସି ଭଗବାନ କେ ଅବତାର ନେବାର କେ ନାଇଁ ପଡ଼େ। ତାହେଲେ ଏଇ ଯୁଗଟା ସବୁଦିନ ସତଯୁଗ ହେଇକରି ଥିବା। ତ ସେଥିଲାଗି ଗୃହସ୍ଥୀ ମାନଙ୍କର ସତ୍କର୍ମ ହିଁ ସବୁଥିରେ ବଡ଼ ଜିନିଷଟି। ତ ନିବେଦନ କରୁଥିଲେ ଆପଣମାନଙ୍କୁ। ତ ଗୁରୁଦେବ କହିଲେ ପ୍ରତ୍ୟେକ ଗୃହସ୍ଥୀ ମାନେ, ପ୍ରତ୍ୟେକ ଲୋକମାନେ, ଘର ଦ୍ୱାରୀ ମାନେ ଯଦି ସତେ ସତେ ଚଲବାରକେ ଲାଗିଯିବେ, ଧର୍ମେ ଧର୍ମେ ଚଲବାରକେ ଲାଗିଯିବେ, କଲିର ପ୍ରଭାବ আর ତାଙ୍କୁ ପଡ଼ି ନାଇଁ ପାରେ। କାହାରି ଜୀବନରେ ଦୁଃଖ ନାଇଁ ଆସେ, କାହାରି ଜୀବନରେ ରୋଗ ନାଇଁ ଆସେ, କାହାରି ଜୀବନରେ ବିପତ୍ତି ନାଇଁ ଆସେ, କାହାରି ଜୀବନରେ ଦୁର୍ଗତି ନାଇଁ ଆସେ। କିନ୍ତୁ ସମସ୍ତେ ଘରେ ଥାଇକରି ନିୟମରେ ଚଲବାର କଥା, ଘରେ ଥାଇକରି ନିୟମରେ ଚଲବାର କଥା। ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧର 4 ନମ୍ବର ଅଧ୍ୟାୟରେ ସୁନ୍ଦର ପ୍ରମାଣ ଅଛି। ନିମି ରାଜାଙ୍କର ପାଖେ 9 ଜଣ ଆଜନ୍ମ ବ୍ରହ୍ମଚାରୀ ଋଷି ଆସିଲେ। ହବି, କବି, ଆବିହୋତ୍ର, କର ଭାଜନ, ଦ୍ରୁମିଳ, ପ୍ରବୃଦ୍ଧ ଇତ୍ୟାଦି 9 ଜଣ ଆଜନ୍ମ ବ୍ରହ୍ମଚାରୀ ଋଷି ଆସିଲେ। ଆଉ ନିମି ରାଜାକେ ଭିନ୍ନ ଭିନ୍ନ ତତ୍ତ୍ୱରେ ଉପଦେଶ ଦେଲେ। ଯେତେବେଳେ ପ୍ରବୃଦ୍ଧ ଋଷିରେ ପାଲି ପଡ଼ିଲା, ନିମି ରାଜା ହାତ ଯୋଡ଼ିକରି ପ୍ରବୃଦ୍ଧ ଋଷି କହିଲେ, ହେ ଋଷି, ଆପଣ ପ୍ରଥମେ ମୋର ଅବସ୍ଥାକେ ବୁଝୁନ୍ ଆର୍ ମୋତେ ଉପଦେଶ ଦଉନ୍। ମୁଇଁ ତିନିଟା ଦାୟିତ୍ୱରେ ବନ୍ଧାଏ। ପ୍ରଥମ ଦାୟିତ୍ୱ ଆତ୍ମକଲ୍ୟାଣ କରିବାର ମୋର ତୀବ୍ର ଇଚ୍ଛା। କେନ୍ତା କଲେ ମୁଇଁ ମୋର ଆତ୍ମାର ଉଦ୍ଧାର କରିପାରମି, ଆତ୍ମକଲ୍ୟାଣ କରିପାରମି, ଇ ଉପରେ ମତେ ଉପଦେଶ ଦେବେ। 2 ନମ୍ବର ଦାୟିତ୍ୱ, ମୁଇଁ ପରିବାରରେ ବନ୍ଧା, କେନ୍ତା କଲେ ମୋର ପରିବାରକେ ସ୍ୱର୍ଗରେ ପରିଣତ କରିପାରମି, ମୋର ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ମାନଙ୍କୁ ଉଦ୍ଧାର କରିପାରମି, ଉପଯୁକ୍ତ ସଂସ୍କାର ଦେଇପାରମି। ଏବଂ 3 ନମ୍ବର, ମୁଇଁ ରାଜ୍ୟ ଦାୟିତ୍ୱରେ ବନ୍ଧାଏ, ମୋର ରାଜ୍ୟ ଅଛି, ଅମାତ୍ୟ ବର୍ଗ ପ୍ରଜା ଅଛନ୍, କେନ୍ତା କଲେ ସମସ୍ତଙ୍କର ହୃଦୟକେ ମୁଁ ଜିତି ପାରମି, ମତେ ଏନ୍ତା ଉପଦେଶ ଦଉନ୍ ଯେ ମୋର ତ୍ରିବିଧ କଲ୍ୟାଣ ଯେନ୍ତା ହେଇଯିବା, ମୋର ଆତ୍ମକଲ୍ୟାଣ ହେଇଯିବା, ପରିବାର କଲ୍ୟାଣ ହେଇଯିବା ଏବଂ ସମାଜର କଲ୍ୟାଣ ହେଇଯିବା, ମୋର ରାଜ୍ୟର କଲ୍ୟାଣ ହେଇଯିବା। ତ ସେଠାରେ ନିମି ରାଜାକେ ପ୍ରଭୁ କହୁଛନ୍ତି, ହେ ରାଜା, ତୁମେ ଗୃହସ୍ଥ ଯୋଗ କର, ଗୃହସ୍ଥ ଯୋଗ କର। ଯଦି ଗୃହସ୍ଥ ଯୋଗ କରବ, ତୁମର ତ୍ରିବିଧ କଲ୍ୟାଣ ହେଇଯିବା। ଯୋଗ ମାନେ କାଣା? ଆମେ ସ୍ୱାଭାବିକ କ୍ରମରେ ଜାଣିଛୁ ଯୋଗ ମାନେ ଯୋଡ଼ବାରଟା। ସ୍କୁଲକେ ଯେତେବେଳେ ପିଲାମାନେ ପାଠ ପଢ଼ି ଯାଏସନ୍, ଅଙ୍କକେ ଅଙ୍କ ସହିତ ଯୋଡ଼ି ଦେସନ୍, ହେଟା ତ ଗାଣିତିକ ଯୋଗ ଏ। ବାସ୍ତବରେ ଆଧ୍ୟାତ୍ମିକ ଯୋଗ କାଣେ? ଯେନ୍ ଯୋଗ ଜୀବନରେ ସାଧନା କରବାର ଦ୍ୱାରା ଶରୀର ଠିକ ରହେସି, ଆତ୍ମାର ଉଦ୍ଧାର ହେସି, ପରିବାରରେ ସୁଖ ଶାନ୍ତି ବଢ଼ସି, ସମାଜରେ ଶୃଙ୍ଖଳା ବୃଦ୍ଧି ପାଏସି, ବଞ୍ଚିଥିବାର ଯାକ ଆନନ୍ଦରେ ରହିବାର ସାଙ୍ଗେ ସାଙ୍ଗେ ମରିଗଲା ପରେ ବୈକୁଣ୍ଠ ପ୍ରାପ୍ତି ହେସି। ତ ସେଇ ଜିନିଷ, ସେଇ ଗୁଣକେ ଯୋଗ ବୋଲି କହେସନ୍। କେନ୍ଟା? ସତ୍ୟକେ ନିଜ ଜୀବନ ଜୁଡ଼ବାର ନାମ ହେଲା ଯୋଗ, କରୁଣାକେ ନିଜ ଜୀବନରେ ଜୁଡ଼ବାର ନାମ ହେଲା ଯୋଗ, ମମତାକେ ନିଜ ଜୀବନ ଜୁଡ଼ବାର ନାମ ହେଲା ଯୋଗ। ସଦାଚାର, ସତ୍ୟ, ଧର୍ମ, ଯାହା ଯାହା କିଛି ସଦ୍ଗୁଣ ଅଛି, ଏ ସବୁ ସଦ୍ଗୁଣକେ ନିଜ ଜୀବନରେ ଜୁଡ଼ବାର ନାମ ହେଲା ଯୋଗ। କିନ୍ତୁ ଆମେ କାଣା କରୁଛୁ? ଇଟା ମାନେ ତ ଆମର ଦିହେ ଯେନ୍ଟା କି ଭରପୁର ପରିମାଣରେ ଥିଲା ଛୁଆ ଛୁଆ ବେଲେ, ଇଟାକେ ଆମର ନିଜର ଦେହ ବିଯୋଗ କରି କରି ଚାଲୁଛୁ। ଆମେ ଯେତେବେଳେ ବଡ଼ ହେତେଲେ ହେତେଲେ ଯାଉଛୁ, ଯେତେବେଳେ ଆମର ବଡ଼ ହେଉଛୁ, ଆମେ ଆମର ବୁଦ୍ଧି ଯେତେବେଳେ ବଢ଼ତେଲେ ବଢ଼ତେଲେ ଯାଉଛି, ସତ୍ୟକେ ବିଯୋଗ କରିଦେଉଛୁ, ଲୋଭକେ, କରୁଣାକେ ବିଯୋଗ କରିଦେଉଛୁ, ମମତାକେ ବିଯୋଗ କରିଦେଉଛୁ, ଅହିଂସାକେ ବିଯୋଗ କରିଦେଉଛୁ। କିନ୍ତୁ ଯେନ୍ଟା ବିଯୋଗ କରବାର କଥା ସେଟା ବିଯୋଗ କରି ନାଇଁ ପାରବାର କି। କେନ୍ଟା ବିଯୋଗ କରବାର କଥା? ହିଂସା କପଟ ବିଯୋଗ କରବାର କଥା ନିଜର ଦେହୁ, ଦୁରାଚାର ବିଯୋଗ କରବାର କଥା, ଚାରି ଚୁଗଲି ବିଯୋଗ କରବାର କଥା, ଲୋଭ ଲାଲଚ ବିଯୋଗ କରବାର କଥା। ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ, ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ, ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ?
ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ। ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ। ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ?
ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ? ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼ି,
ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼ି।
ଏଇ ଦୁନିଆରେ ଯେତିକି ବି ଗଛ ଖୁଁଟ ଅଛନ୍, ବୃକ୍ଷ ବନସ୍ପତି ମାନେ ଅଛନ୍, ଏମାନେ ତାକର ସ୍ୱଭାବ ନାଇଁ ଛାଡ଼ି। ଲିମ୍ ଖାଇଲେ ପିତା ଲାଗ୍ସି, ମିଠା ନାଇଁ ଲାଗେ। ଆଖୁ ଖାଇଲେ ମିଠା ଲାଗ୍ସି, ପିତା ନାଇଁ ଲାଗେ। ମିର୍ଚା ଖାଇଲେ ରାଗ କରସି। ଇ ଗଛ ଖୁଟ ମାନେ, ଫଳମୂଳ ମାନେ ତାକର ଧର୍ମ ନାଇଁ ଛାଡ଼ି। ଖାଲି ହେତ୍କି ବି ନୁହେଁ, ଚାଟି ମକରା ବି ତାକର ସ୍ୱଭାବ ଅଛନ୍ ଧରି, ଚାଟି ମକରା ବି
ତାକର ସ୍ୱଭାବ ଅଛନ୍ ଧରି। ତୋର ସ୍ୱଭାବ ଦୟା ପ୍ରେମ, ତୋର ସ୍ୱଭାବ ଦୟା ପ୍ରେମ କାଁ କରି ଛାଡ଼ି ଦେଲୁ? ତୋର ସ୍ୱଭାବ ଦୟା ପ୍ରେମ କାଁ କରି ଛାଡ଼ି ଦେଲୁ?
ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ? ଚଢ଼େଇ ଚିରକୁଟ ପଶୁ ଅଛନ୍ ତାକର ଭାବେ ସଭେ,
ଚଢ଼େଇ ଚିରକୁଟ ପଶୁ ଅଛନ୍ ତାକର ଭାବେ ସଭେ।
ପଶୁମାନେ ଅନିଏ ନାଇଁ କରୁଅଛନ୍ କେଭେ,
ପଶୁମାନେ ଅନିଏ ନାଇଁ କରୁଅଛନ୍ କେଭେ।
ଏ ଦୁନିଆରେ ଯେତିକି ବି ଚଢ଼େଇ ଚିରଗୁଟ ଅଛନ୍, ପଶୁ ଜନ୍ତୁ ମାନେ ଅଛନ୍, ଇ ବୁପୁରା ମାନେ ତାକର ନିଜର ଧର୍ମ ନାଇଁ ଛାଡ଼ି। ଗାଏ ମରି ପଛେ ଯିବା, ମାଂସ ନାଇଁ ଖାଏ, ଆର୍ ବାଘ ମରି ପଛେ ଯିବା, ଘାସ ନାଇଁ ଖାଏ। ଖାଲି ହେତିକି ବି ନୁହେଁ, ଇ ତାକର ଦ୍ୱାରା ସଂସାର କେବେ ବି ଅନାଚାର, ପାପାଚାର, ଅନ୍ୟାୟ କାମ ନୁହେଁ ହେବାର। ତାଲ ଆଜ ତକ କେନ୍ସି ପୋଲିସ ଷ୍ଟେସନ ରିପୋର୍ଟ ନାଇଁ ନ ଯେ କଲଙ୍ଗାପାଲିର ଗାଁର କୁକୁର ପଟେ ଦୁର୍ନୀତି କଲା ଯେ ପୋଲିସ ତାକେ ଆରେଷ୍ଟ କରିଛେ ବୋଲିକରି। ଅଛେ?
ଆଜ ତକ କେନ୍ସି ପୋଲିସ ଷ୍ଟେସନ ରିପୋର୍ଟ ନାଇଁ ନ ଯେ କଲଙ୍ଗାପାଲି ଗାଁର ବଲଦ ପତେ ଭ୍ରଷ୍ଟାଚାର କଲା ଯେ ପୋଲିସ ତାକେ ଆରେଷ୍ଟ କରିଛେ ବୋଲିକରି। ପଶୁମାନେ ଅନିଏ ନାଇଁ କରୁଅଛନ୍ କେଭେ, ପଶୁମାନେ ଅନିଏ
ନାଇଁ କରୁଅଛନ୍ କେଭେ। ତୋର ଭାବ ସେବା ଭକ୍ତି, ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ି ଦେଲୁ?
ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ି ଦେଲୁ? ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ? ଲୋଭ ଲାଲଚ ରାଗ ରେଶମେ ଏଟା ପେଟର ଛୁରୀ।
ଲୋଭ ଲାଲଚ ରାଗ ରେଶମେ ଏଟା ପେଟର ଛୁରୀ।
ଦିହେଁ ଥାଇ ମନୁଷ୍ୟ ଜନମ କାଟୁଛନ୍ ଖଣ ଖଣ କରି।
ଦିହେଁ ଥାଇ ମନୁଷ୍ୟ ଜନମ କାଟୁଛନ୍ ଖଣ ଖଣ କରି।
ଯଦି ଆମର ଶୋଇଲା ଘରକେ କେନ୍ସି କଣ୍ଟିଆଟେ ଢୁକି ଯିବା, ସାପଟେ ଢୁକି ଯିବା, ଆର୍ କେନ୍ସି ବି ବିଷାକ୍ତ ଜୀବଟେ ଯଦି ଢୁକି ଯିବା, ଆମେ ଯାଇକରି ଆରାମରେ ଖଟେ ଶୋଇମା ଭାଇ, ନିଶ୍ଚିନ୍ତରେ ଶୋଇମା? କେହେ ନାଇଁ ଶୋଇ। ସେ ଘରକେ କେହେ ଯାଉ ନାଇଁ ପହଲା। ଜବ ତକ ସେ ବିଷାକ୍ତ ଜୀବ ମାନଙ୍କୁ ଘରୁ ନାଇଁ ଖାଇଦେମା, ତବ ତକ ସେ ଘରକେ ନାଇଁ ଯାଉଁ। ଯଦି ବି ପଲେଇ ଯିମା, ବାଇଚାନ୍ସ ଚାବି ଦେବା ବେଲେ କଲବଲ ପାଏମା, ଜୀବନ ବି ପଲାବା। ସେଥିର୍ ଲାଗି ସେ ବିଷାକ୍ତ ଜୀବମାନଙ୍କୁ ଘରୁ ଖେଦଲା ପରେ ଯାଇକି ସେ ଘରକେ ଢୁକସୁଆ କି ନାହିଁ? ଠିକ ସେନ୍ତା ଆମର ଦିହିଟା ଗୋଟେ ଘର ହେ। ଇ ଘର ଭିତରେ ଅନେକ ବିଷାକ୍ତ ଜୀବମାନେ ଢୁକି ଯାଇଛନ୍। କେନ୍ କେନ୍ଟାଏ? କ୍ରୋଧ, ଲୋଭ, ଲାଲଚ, ହିଂସା, କପଟ, ପରଶ୍ରୀକାତରତା, ଚାରି, ଚୁଗଲି, ନିଶା, ପଶା। ଆର୍ ଇମାନେ କାଣା କରୁଛନ୍? ଇ ଚୋର ଚଣ୍ଡାଲ ଗୁଡ଼ାକ ଢୁକି କରି ମୂଷା ମାନେ ଯେନ୍ତା ଘର ଭିତରେ ଥିଲେ ବର୍ବାଦ କରସନ୍, ଧାନ କେ ଖାଏସନ୍, କପଡ଼ା କାଟି କାଟି ଦେସନ୍, ଜିନିଷ ପତ୍ର ବର୍ବାଦ କରିଦେସନ୍, ଠିକ ସେନ୍ତା ଇ ମୂଷା ମାନେ ଆମର ଦିହିକେ ଥାଇକରି ଆମର ଜୀବନକେ ବର୍ବାଦ କରୁଛନ୍ ଏକା। ଆମର ପରିବାର ବିଶୃଙ୍ଖଳା ସୃଷ୍ଟି କରୁଛନ୍, ଆମର ସମାଜରେ ଅଧର୍ମ ବିସ୍ତାର କରୁଛନ୍। ଇମାନେ ହିଁ ଆମର କ୍ଷତି କରୁଛନ୍, ପରର କ୍ଷତି ନାଇଁ କରବାର। ଆମର ଦିହ ଥାଇକରି ଆମର ଜୀବନକେ ବର୍ବାଦ କରୁଛନ୍। ଆଜ ତକ କିଏ ନୁହେଁ କହିବାର ତାଲ ଯେ ଆଜ୍ଞା, ମୋର ଦିହେ ହିଂସା କପଟ ବର୍ବାଦ ଯେନ୍ ଗୁଣଟି ନାଇଁ ଅଛେ, ଆମର ଗାଁ ଲୋକମାନେ ମତେ ବହୁତ ପ୍ରଶଂସା କରସନ୍, ବଢ଼ିଆ ଗୁଣଟେ ଧରିଛି ବୋଲି। କେ କେ କହିଲା ନ, ଆଜ୍ଞା, ମୁଁ ନିଶା ପେଟି ପିଇ କରି ଦିହ କରି ହୁଡ଼ି ହୁଡ଼ି ଯେତେବେଳେ ଯାଏସି ନାଇଁ, ମୋ ସ୍ତ୍ରୀ ମତେ ଆରତି କରସନ୍, ବଢ଼ିଆ କାମଟେ କରୁଛୁ ବୋଲି। କେ କହିଲା ନ? କେ କହିଲା ନ, ଆଜ୍ଞା, ମୁଇଁ ଯେନ୍ ଚୁରି ବିଦ୍ୟାଟେ ଶିଖିଛେ ନାଇଁ, ଆମର ଗାଁ ଲୋକମାନେ ମତେ ବହୁତ ପ୍ରଶଂସା କରସନ୍, ବଢ଼ିଆ କାମଟେ କରୁଛୁ ବୋଲି। କେ କହିଲା ନ? ଇ ଗୁଣ ଗୁଡ଼ାକ କେଭେ କାହାରି ଜୀବନକେ କଲ୍ୟାଣ ନାଇଁ ଦିଅ, ବରଂ ଉଲ୍ଟା ସମସ୍ତଙ୍କର ଜୀବନକେ ବର୍ବାଦ କରବାର ସାଙ୍ଗେ ସାଙ୍ଗେ ପରିବାରକେ ନରକରେ ପରିଣତ କରସନ୍ ଏବଂ ସମାଜରେ ବିଶୃଙ୍ଖଳା ସୃଷ୍ଟି କରସନ୍। ଲୋଭ ଲାଲଚ ରାଗ ରେଶମେ ଇଟା ପେଟର ଛୁରୀ।
ଲୋଭ ଲାଲଚ ରାଗ ରେଶମେ ଇଟା ପେଟର ଛୁରୀ।
ଦିହେଁ ଥାଇ ମନୁଷ୍ୟ ଜନମ କାଟୁଛନ୍ ଖଣ ଖଣ କରି।
ଦିହେଁ ଥାଇ ମନୁଷ୍ୟ ଜନମ କାଟୁଛନ୍ ଖଣ ଖଣ କରି। ନିଶା ନାଇଁ ଛାଡ଼ଲୁ, ନିଶା ନାଇଁ ଛାଡ଼ଲୁ, ତୁଇ ପଶା ନାଇଁ ଛାଡ଼ଲୁ।
ନିଶା ନାଇଁ ଛାଡ଼ଲୁ, ତୁଇ ପଶା ନାଇଁ ଛାଡ଼ଲୁ। ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ?
ସତ ଆଉ ଧରମକେ ଭାଇ କାଁ କରି
ନିବେଦନ କରୁଥିଲେ ଆପଣମାନଙ୍କୁ ଯୋଗ କଥାଟା। ଯୋଗ ମାନେ ଭଲ ଭଲ ଗୁଣକେ ନିଜ ଜୀବନରେ ଜୁଡ଼ବାର ନାମ ହେଲା ଯୋଗ। ଇତା ଦ୍ୱାରା ମୋର ଜୀବନରେ ସଦ୍ଗତି ଆଇସି, ଶାନ୍ତି ମିଲସି, ସୁଖ ମିଲସି, ସୌଭାଗ୍ୟ ମିଲସି, ଶ୍ରେୟ ମିଲସି, ସମ୍ମାନ ମିଲସି। ତ ଋଷିମୁନି ମାନେ ଅପ୍ରସିଦ୍ଧ 700ଟା ଯୋଗ ଏବଂ ପ୍ରସିଦ୍ଧ 84ଟା ଯୋଗର ପରିକଳ୍ପନା କଲେ। ପ୍ରସିଦ୍ଧ ଯୋଗ ମାନଙ୍କର ଭିତରେ କର୍ମ ଯୋଗ, ଗୃହସ୍ଥ ଯୋଗ, ଜପ ଯୋଗ, ଆସନ ଯୋଗ, ପ୍ରାଣାୟାମ ଯୋଗ, ନାଦ ଯୋଗ, ବିନ୍ଦୁ ଯୋଗ, କଳା ଯୋଗ, ବିହଙ୍ଗମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ଇତ୍ୟାଦି ଇତ୍ୟାଦି 84ଟା ଅଛି। ଏବଂ ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗ ହେଲା ଗୃହସ୍ଥ ଯୋଗ। ତ ପ୍ରବୃଦ୍ଧ ଋଷି କହୁছে ନିମି ରାଜା, ହେ ରାଜା, ତୁମେ ଯଦି ଗୃହସ୍ଥ ଯୋଗ କରବ, ତୁମର ତ୍ରିବିଧ କଲ୍ୟାଣ ହେବା, ତୁମର ଆତ୍ମା କଲ୍ୟାଣ ହେଇଯିବା, ଆତ୍ମ ଉଦ୍ଧାର ହେଇଯିବା, ପରିବାର କଲ୍ୟାଣ ହେଇଯିବା, ପରିବାର ବି ଉଦ୍ଧାର ହେଇଯିବା, ସମାଜରେ ବି କଲ୍ୟାଣ ହେଇଯିବା, ସମାଜ ଉଦ୍ଧାର ହେଇଯିବା। ତ ଗୃହସ୍ଥ ଯୋଗ କର। ତ ପ୍ରବୃଦ୍ଧ ଋଷି ନିମି ରାଜା କହୁଛନ୍, ହେ ରାଜା, ତୁମେ ଗୃହସ୍ଥ ଯୋଗ କର। ନିମି ରାଜା କହିଲେ, ଗୃହସ୍ଥ ଯୋଗ ମାନେ କାଣା, ମତେ ସୂତ୍ର ବତଉନ୍। ତ ଋଷି କହୁଛନ୍, ସାଧୁ ସଙ୍ଗତେ ଥିବ ନିତ୍ୟେ, ଜନ୍ତୁଙ୍କୁ ଦୟା ହୃଦୟତେ।
ଗୋବିନ୍ଦ ଗୋବିନ୍ଦ।
ସମସ୍ତେ ଗାନା ତାଳି ଦେଇକରି। ନିରତେ ପ୍ରେମ ମିତ୍ର ଭାବ।
ସ୍ନାନେ ଗାୟତ୍ରୀ ଜପିବ ମୌନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ବେଦ ମାତା ଗାୟତ୍ରୀ କେ। ପ୍ରବୃତ୍ତ ଋଷି ରାଜା କହୁଛନ୍, ହେ ରାଜା, ଗୃହସ୍ଥ ଯୋଗରେ ବହୁତ ଛୋଟିଆ ଛୋଟିଆ ସୂତ୍ର ଅଛି। ନିତ୍ୟ ସତସଙ୍ଗ, ଦୟା, ଅହିଂସା ଓ ପ୍ରେମ, ସାତ୍ବିକ ଧନ ସେବନ, ନିର୍ଲୋଭ ସତ୍କର୍ମ। ନିତ୍ୟ ସତସଙ୍ଗ, ଦୟା, ଅହିଂସା ଓ ପ୍ରେମ, ସାତ୍ବିକ ଧନ ସେବନ, ନିର୍ଲୋଭ ସତ୍କର୍ମ, ସ୍ୱାଧ୍ୟାୟ, ଯଜ୍ଞ, ଦାନ, ସେବା, ସଂଯମ ମନ। ସ୍ୱାଧ୍ୟାୟ, ଯଜ୍ଞ, ଦାନ, ସେବା, ସଂଯମ ମନ, ଏ ସର୍ବ ପାଳନେ ଯୋଗ ହୁଏ ଶ୍ରେଷ୍ଠତର। ମନ ପଢ଼ରେ।
ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଦେଖିଲେ ଗୁରୁବର, ଯୁଗ ନିର୍ମାଣେ ଦେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ପ୍ରବୃତ୍ତ ଋଷି କହୁଛେ ନିମି ରାଜା, ଗୃହସ୍ଥ ଯୋଗ ଯେନ୍ଟା କି ଆମେ ସମସ୍ତେ ପାଳନ କରବାର ଉଚିତ ହେ। କାଣା କହିଲେ? ସାଧୁ ସଙ୍ଗତେ ଥିବ ନିତ୍ୟେ। ହେ ରାଜା, ପ୍ରତ୍ୟେକ ଗୃହସ୍ଥୀ ମାନେ ସବୁଦିନ ସାଧୁ ସଙ୍ଗ କରିବ। ସାଧୁ ମାନେ କେନ୍ସି ଜଟା ଧରିଥିବା, ଲଣ୍ଡା ମୁଡ଼ିଆ ହେଇଥିବା, କଣ୍ଠିମାଲି ପିନ୍ଧିଥିବା, ଗେରୁଆ ପୋଷାକ ପିନ୍ଧିଥିବା ଲୋକ ସାଧୁ ବୋଲି କିଛି ଆଜିକାଲି ଗ୍ୟାରେଣ୍ଟି ନାହିଁ ନା। ହଁ, ଏଇଟା ଗୋଟେ ୟୁନିଫର୍ମ ହେଇପାରେ। Uniform is not devotion. ବେଶ ପୋଷାକ ଭକ୍ତି ନୁହେଁ। ସାଧୁ ମାନେ ଯାର ଜୀବନ, ଯାର ଚରିତ୍ର ଉତ୍କୃଷ୍ଟ ଥିସି, ଆଦର୍ଶମୟ ଥିସି, ଅନୁକରଣୀୟ ଥିସି, ଅଭିନନ୍ଦନୀୟ ଥିସି, ଯାର ସ୍ୱଭାବରେ ଶାଳୀନତା ଥିସି, ଯାର କଥା ଭାଷାରେ ମଧୁରତା ଥିସି, ଯାର ବ୍ୟବହାରରେ ନମ୍ରତା ଥିସି, ସେ ହେଲେ ସାଧୁ। ଯେନ୍ତା ବେଶ ପୋଷାକ ପିନ୍ଧୁନା କାଏ ମତଲବ ଅଛି। ସାଧୁ ସଙ୍ଗତେ ଥିବ ନିତ୍ୟେ। ହେ ରାଜା, ଭଲ ଲୋକମାନଙ୍କ ସାଙ୍ଗେ ସାଙ୍ଗ ହେବ, ଖରାପ ଲୋକଙ୍କୁ ବର୍ଜନ କରିବ। ଖରାପ ଲୋକ କେନ୍ଟାଏ ସବେ ବଢ଼ିଆ ଭାବେ ଜାଣିଛନ୍, କାହାକେ ବତାବାର ନାଇଁ ପଡ଼େ। ଆଜକାଲି ଜମାନାତେ କିଏ ଭଲ ଆରେ କିଏ ଖରାପ, ଏଟା ଗୋଟେ ଛୋଟ ଛୁଆ ବି ଜାନି ପକାବା ଯେ ଖରାପ ଆରେ ଭଲ ହେ ବୋଲିକରି। ଖାଲି ଏଥିରେ ନୁହେଁ, ଏ କୁକୁର, ମାକଡ଼, ଗାଏ, ବଳଦ ବି ଜାନି ପକାସନ୍ କିଏ ଖରାପ ଆର୍ କିଏ ଭଲ ଲୋକ ଆଜି। ଦେଖିବେ ତ, ରୁଟି ପଟେ ଧରିବାର ଗୋଟେ କୁକୁର ଛୁ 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 କରିଦେବେ, ସେ ପୁରା ଲେଜ ହଲିକରି ପଳେଇ ଆବ, ଭଲ ଲୋକ ବୋଲିକରି। ଯଦି ବାଡ଼ିଟେ ଦେଖାଗଲେ ସେ ଖରାପ ଲୋକ ବୋଲି ସିଧା ଦୌଡ଼ିକରି ପଲାବା, ସେ ଏକା ଡରେ ପଲାବା, ଖରାପ ଲୋକ ବୋଲବା। ଭଲ ଆର୍ ଅସାର ପଶୁ ଜନ୍ତୁ ମାନେ ବି ଜାଣୁଛନ୍, ତ ମନୁଷ୍ୟ ଚିହ୍ନିବା ତ ଡେରି ନାଇଁ ଲାଗେ। ଭଲ ଲୋକଙ୍କ ସାଙ୍ଗେ ସାଙ୍ଗ ହେଲେ ଭଲ ଗତି ମିଲସି, ହୀନ ସଙ୍ଗତି ହୀନ ଗତି। ଋଷି କହିଲେ, ସାଧୁ ସଙ୍ଗତେ ଥିବ ନିତ୍ୟେ, ଜନ୍ତୁଙ୍କୁ ଦୟା ହୃଦ ଗତେ। ହେ ରାଜା, ଜୀବଜନ୍ତୁ ମାନଙ୍କୁ ହୃଦୟର ସହିତ ଦୟା କରିବ। କେନ୍ ଜୀବମାନଙ୍କୁ ଦୟା କରିବ? ତୁମର ଆଶ୍ରିତ ଜୀବମାନଙ୍କୁ ଦୟା କରିବ। ଜଙ୍ଗଲର ବାଘକେ ଦୟା କରବାର ଲାଗି ନାଇଁ କହି, ଜଙ୍ଗଲର ହୁଡ଼ାରକେ ଦୟା କରବାର ଲାଗି ନାଇଁ କହି, ଆହା, ବାଘ ବୁପରା ଖାଇବାର ନାଇଁ ପାଇବାର, ଚାଲ ଖାଇବାର ଦେମା ବୋଲବ। ଆହା, ହାତୀ ବୁପରା ଖାଇବାର ନାଇଁ ପାଇବାର, ଚାଲ ହାତୀକେ ଖାଇବାର ଦେମା ବୋଲବ। ଜଙ୍ଗଲର ବାଘ ଭାଲୁ ଏମାନେ ତ ପ୍ରକୃତି ହିସାବରେ ସେମାନେ ଚଲୁଛନ୍, କିନ୍ତୁ କାହାକେ ଜୀବଜନ୍ତୁ ମାନଙ୍କୁ ଦୟା କରବା ଲାଗି ଋଷି କହିଲେ, ଘରେ ଦ୍ୱାରେ ଯେନ୍ ଜୀବଜନ୍ତୁ ମାନେ ଅଛନ୍, ଆମର ଆଶ୍ରିତ ହେଇକରି ଅଛନ୍, ଆମର ଉପରେ ନିର୍ଭର କରୁଛନ୍, ସେ ଜୀବଜନ୍ତୁ ମାନଙ୍କୁ ଦୟା କରବାର ଲାଗି କହିଲେ। କାହାକେ? ଗାଏ ବଳଦକୁ ଦୟା କରବ, ଖାଇବାର ପିଇବାର ଦେବ, କୋମଳ ତୃଣ ଅନ୍ନ ସଙ୍ଗେ ଗୋରୁଙ୍କୁ ଖୁଆଇବ ରଙ୍ଗେ। ଭଗବାନ କୃଷ୍ଣ କହିଲେ ଭାଗବତରେ, ଗାଏ ବଳଦ ମାନଙ୍କୁ ଦୟା କରବ, ଖାଇବାର ପିଇବାର ଦେବ, କୁକୁର ମାକଡ଼ ମାନଙ୍କୁ ଖାଇବାର ପିଇବାର ଦେବ, ଛେଲ ବେଢ଼ି ମାନଙ୍କୁ ଦୟା କରବ, କୁକୁଡ଼ା ମାନଙ୍କୁ ଦୟା କରବ, ମାକଡ଼ ମାନଙ୍କୁ ଦୟା କରବ। କିନ୍ତୁ ଆମେ ବଢିଆ ଦୟା କରସୁ ବିହା ବରପଣ ହେଲେ କାହାକେ? ଛେଲ ମେଢ଼ି ମାନଙ୍କୁ, କୁକୁଡ଼ା ମାନଙ୍କୁ ଏକା। କୁକୁର ମାନଙ୍କୁ ହେଲେ ଦୟା କରତେ, ହେଟା ନାଇଁ କର। ଜନ୍ତୁଙ୍କୁ ଦୟା ହୃଦଗତେ। ପୁଣି କହିଲେ, ନିରତେ ପ୍ରେମ ମିତ୍ର ଭାବ ଇଆଦି ଯତନେ ସାଧିବ। ହେ ରାଜା, ସମସ୍ତଙ୍କୁ ପ୍ରେମ ଭାବ ରଖବ, କାହାକେ ଘୃଣା ନାଇଁ କରବ। ପାତର ଅନ୍ତର, ଉଞ୍ଚ ନୀଚ, ବଡ଼ ସାନ, ଜାତି ପାତି, ଭେଦଭାବ କିଛି ନା ରଖବ। ମାନବ ମାତ୍ର ଏକ ସମାନ, नर और नारी एक समान, जाति वंश सब एक समान, सबको समान दृष्टि देखो। ପ୍ରେମଟା ଗୋଟେ ଏନ୍ତା ଗୋଟେ ଜିନିଷଟି ହେ, ପ୍ରେମ ଦ୍ୱାରା ମଣିଷ ଜୀବନରେ ଭାବ ଏବଂ ଭକ୍ତି ଉଦୟ ହେସି। ପ୍ରେମରୁ ଭାବ ଭକ୍ତି ହୋଇଥାଏ ଜନ୍ମ, ସେଠି ନାରାୟଣ ଯହିଁ ପୁରିଥାଏ ପ୍ରେମ। ପ୍ରେମରୁ ଭାବ ଭକ୍ତି
ହୋଇଥାଏ ଜନ୍ମ, ସେଠି ନାରାୟଣ ଯହିଁ ପୁରିଥାଏ ପ୍ରେମ।
ପ୍ରେମରେ ତ୍ୟାଗ ଥାଏ, ନିସ୍ୱାର୍ଥ ଭାବ ଥାଏ, ପ୍ରେମରେ ତ୍ୟାଗ ଥାଏ,
ନିସ୍ୱାର୍ଥ ଭାବ ଥାଏ।
ଶାରୀରିକ ପ୍ରେମ ନୁହେଁ ଶାଶ୍ୱତ ସୁନ୍ଦର ମନ ପଢ଼ରେ।
ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ତ ପ୍ରବୃଦ୍ଧ ଋଷି କହୁଛନ୍, ହେ ରାଜା, ସମସ୍ତଙ୍କୁ ପ୍ରେମ କରବ। ଅନ୍ୟମାନଙ୍କୁ କେନ୍ ମାନେ ପ୍ରେମ କରସନ୍? ଯେନ୍ ମାନେ ପହଲା ନିଜକୁ ପ୍ରେମ କରସନ୍। ନିଜକୁ ପ୍ରେମ କରବା ଲୋକ ହିଁ ଅନ୍ୟମାନଙ୍କୁ ପ୍ରେମ କରିପାରବା। ନିଜକୁ ଚିହ୍ନି ପାରିଲା ଲୋକ ହିଁ ଅନ୍ୟମାନଙ୍କୁ ଚିହ୍ନବା। ଯେ ନିଜକୁ ନାଇଁ ଚିହ୍ନି ଅନ୍ୟମାନଙ୍କୁ କାଁ କରି ଚିହ୍ନବା, କେନ୍ତେ ଚିହ୍ନବା? ତ ଋଷି କହିଲେ, ପହଲା ନିଜର ଆତ୍ମାକେ ପ୍ରେମ କର। ଯେନ୍ ମାନେ ନିଜର ଆତ୍ମାକେ ପ୍ରେମ କରସନ୍, ସେମାନେ କେବେ ଆତ୍ମବିରୋଧୀ କାମ ନାଇଁ କର। ହେ ରାଜା, ଆତ୍ମାକେ ପ୍ରେମ କରବାର ତୁମେ ଯଦି ପ୍ରମୋସନ ପାଇଯିବ, ଉତ୍ତୀର୍ଣ୍ଣ ହେଇଯିବ, ତାହେଲେ ଆତ୍ମା ଯେନ୍ଠାନ ଅଛେ ସେ ଶରୀରକେ ପ୍ରେମ କର, ନିଜର ଦେହକେ ପ୍ରେମ କର। ଯେନ୍ ମାନେ ନିଜର ଶରୀରକେ ପ୍ରେମ କରସନ୍, ସେମାନେ କେବେ ଶରୀର ବିରୋଧୀ କାମ ନାଇଁ କରନ୍, ଶରୀର ବିରୋଧୀ ଖାନା ନାଇଁ ଖାନ୍, ଶରୀର ବିରୋଧୀ ଆଚରଣ ନାଇଁ କରନ୍, ଯାହାଦ୍ୱାରା ଶରୀର ବେମାରେ ସେମାରେ ପଡ଼ବା, ନିନ୍ଦା ଅପଦସ୍ଥ ହେବା। ପୁଣି ଋଷି କହିଲେ, ହେ ରାଜା, ଶରୀରକେ ପ୍ରେମ କରବା ଯଦି ପ୍ରମୋସନ ପାଇଯିବ, ଶରୀର ସମ୍ବନ୍ଧୀ ମାନଙ୍କୁ ପ୍ରେମ କର। ତୁମ ସ୍ତ୍ରୀ, ପିଲା ଛୁଆ, ପୁଅ ଝି, ନାତି ନାତେନ, ଜ୍ଞାତି କୁଟୁମ୍ବ ମାନଙ୍କୁ ପ୍ରେମ କର। ଯେନ୍ମାନେ ନିଜର ଜ୍ଞାତି, ପିଲା ଛୁଆ, ସ୍ତ୍ରୀ, ବନ୍ଧୁ ବାନ୍ଧବ ମାନଙ୍କୁ ପ୍ରେମ କରସନ୍, ସେମାନେ ତାଙ୍କର କେବେ ବି ଅନିଷ୍ଟ ଚିନ୍ତା ନାଇଁ କରନ୍। ସବୁବେଳେ ତାଙ୍କୁ ଉପରକୁ ଉଠାବାର ଚେଷ୍ଟା କରସନ୍, ତାଙ୍କୁ ତଲେ ଖାଞ୍ଚବା ଲାଗି ଚେଷ୍ଟା ନାଇଁ କରନ୍, ପରନିନ୍ଦା ନାଇଁ କରନ୍। ପୁଣି ଋଷି କହିଲେ, ତୁମେ ଯଦି ନିଜର ବନ୍ଧୁ ବାନ୍ଧବ ମାନଙ୍କୁ ପ୍ରେମ କରବାର ପ୍ରମୋସନ ପାଇଯିବ ରାଜା, ତାହେଲେ ତୁମର ସମାଜ ଲୋକମାନଙ୍କୁ ପ୍ରେମ କର। ତୁମର ସମାଜରେ ଯେତିକି ବି ଲୋକମାନେ ଅଛନ୍, ଯେନ୍ ଜାତି ବି ଥାଉନ୍ ନା, ଯେନ୍ ବର୍ଣ୍ଣ ବି ଥାଉନ୍ ନା, କାହାକେ ସମସ୍ତଙ୍କୁ ପ୍ରେମ କର, କାହାକେ ଘୃଣା ନାଇଁ କର। ଯେନ୍ ମାନେ ସମାଜ ଲୋକମାନଙ୍କୁ ପ୍ରେମ କରସନ୍, ସେମାନେ ବାଛ ବିଚାର, ଉଞ୍ଚ ନୀଚ, ଜାତ ପାତ କିଛି ନାଇଁ ଦେଖନ୍। ତାଙ୍କର ଦୃଷ୍ଟିରେ ମାନବ ମାତ୍ର ଏକ ସମାନ, ନର और ନାରୀ ଏକ ସମାନ, ଜାତି ବଂଶ ସବ ଏକ ସମାନ, ସବୁ ସମାନ ଥିସନ୍। ହେ ରାଜା, ତୁମର ସମାଜ ଲୋକମାନଙ୍କୁ ପ୍ରେମ କରବା ଯଦି ପ୍ରମୋସନ ପାଇଯିବ, ତାହେଲେ ସାରା ବ୍ରହ୍ମାଣ୍ଡର ଜୀବଜନ୍ତୁ ମାନଙ୍କୁ ପ୍ରେମ କର, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ। ଯେନ୍ ମାନେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଜୀବଜନ୍ତୁ ମାନଙ୍କୁ ପ୍ରେମ କରସନ୍, ସେମାନେ କେନ୍ସି ଜୀବମାନଙ୍କୁ ହତ୍ୟା ନାଇଁ କରନ୍, ତାଙ୍କର ମାଂସ ନାଇଁ ଖାନ୍, ତାଙ୍କ ହୃଦୟରେ କଷ୍ଟ ନାଇଁ ଦିଅ। ହେ ରାଜା, ତୁମେ ଯଦି ଜୀବଜନ୍ତୁ ମାନଙ୍କୁ ପ୍ରେମ କରବାର ପ୍ରମୋସନ ପାଇଯିବ, ତାହେଲେ ଭଗବାନକେ ପାଇବାର ଲାଗି ତମକୁ ଡେରି ନାଇଁ ଲାଗେ। କାଁ କରି ଭଗବାନ ଘଟ ଘଟ ବ୍ୟାପିଆନ। ଈଶ୍ୱର ବସେ ସର୍ବଦେହେ, ନମିବ ନିର୍ଭୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କି। ଭାଗବତକାର କହିଲେ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମିବ ନିର୍ଭୟ। ଭଗବାନ ଘଟ ଘଟ ବ୍ୟାପୀ, ଅଣୁ ଅଣୁରେ ବିଦ୍ୟମାନ ପରମାତ୍ମା ସତ୍ତା। ତୁଳସୀଦାସ ମହାରାଜ ରାମଚରିତ ମାନସ ପ୍ରମାଣ କରି କହିଲେ, ସିୟା ରାମ ମୟ ସବ ଜଗ ଜାନେ। କରଉଁ ପ୍ରଣାମ ଜୁରି ଯୁଗ ପାନେ। ସିୟା ରାମ ମୟ ସବ ଜଗ ଜାନେ, କରଉଁ ପ୍ରଣାମ ଜୁରି ଯୁଗ ପାନେ। ବୋଲେ ବେଦ ମାତା ଗାୟତ୍ରୀ କି। ତ ପ୍ରବୃତ୍ତି ଋଷି କହୁଛନ୍ ରାଜାକେ, ନିମି ରାଜା, ହେ ରାଜା, ସମସ୍ତଙ୍କୁ ପ୍ରେମ କର, କାହାକେ ଘୃଣା ନାଇଁ କର, କାହାକେ ହତ୍ୟା ନାଇଁ କର। ସମସ୍ତ ଜୀବଜନ୍ତୁ ମାନେ ତାଙ୍କର ଦେହ ରକ୍ତ ଅଛି, ମାଂସ ଅଛି, ସେମାନେ ଯନ୍ତ୍ରଣାକେ ଅନୁଭବ କରିପାରୁଛନ୍, କାହାରି ମାଂସ ନାଇଁ ଖାଅ। ତୁମେ ଯଦି ନିଜର ମାଂସ ଦେଇ ନାଇଁ ପାର, ଅନ୍ୟମାନଙ୍କର ମାଂସ କାଁ କରି ଖାଇବ? ତୁମେ ଯଦି ନିଜର ଆତ୍ମାକେ ଚିହ୍ନିଛ ଯେ ତୁମର ଆତ୍ମା ସୁଖରେ ହେବା ବୋଲି ଭାବନା କରୁଛ, ଅନ୍ୟ ମାନଙ୍କର ଆତ୍ମାକେ ବି ଚିହ୍ନ। ସେଥିଲାଗି ପ୍ରେମ କର। ଭଗବାନ ପ୍ରେମର ଭୁଖାନ, ପ୍ରେମର ଭକ୍ତି ଭାବ ଉଦୟ ହେସି, ଆର୍ ଭକ୍ତିରେ ଭଗବାନ ସନ୍ତୁଷ୍ଟ ହେସନ୍। ନିରତେ ପ୍ରେମ ମିତ୍ର ଭାବ ଏ ଆଦି ଯତନେ ସାଧିବ। ଯତ୍ନ ସହିତ ସାଧନା କରବାର ଲାଗି ଋଷି କହିଲେ। ନିର୍ଲୋଭେ ସର୍ବସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। ହେ ରାଜା, କେନ୍ସି ବି କାମ କରବ, ତୁମର ମୁଣ୍ଡେ ଲୋଭ ନାଇଁ ରଖବ। ଲୋଭଟା ଧର୍ମକେ ନଷ୍ଟ କରିଦେସି। ଲୋଭ ଧର୍ମ ବିନଶ୍ୟତି। ଆମେ କେତେ କେତନି କେତେ ସୁନ୍ଦର ଭାବେ ଭାନସଟି ତିଆର କରି ନେଇଛାଁ, ଭାତ ରାନ୍ଧି ଦେଇଛାଁ, ଗୋଟେ କାଉଟେ ଆସିରେ କାଣା କଲା, ଦେଲା ଛେରି, ସେ ଭାତ କେ ଖାଇମା? ମାରା ପଡ଼ଲା ଏନି। କୁଆଟେ ଯଦି ଛେରି ଦେବା ତ ସେ ଭାତ କେ ହେ ନା ଫିକି ଦେମା ଏକା, ମାରା ପଡ଼ଲା। ଅମୃତ ଭାଣ୍ଡ ପଡ଼ିଥିଲା, ସୁରା ଟିକେ ନାଶ ଗଲା ହେଇଯାଏସି। ଠିକ ସେନ୍ତା ଯାହା ଧର୍ମ କାମ କର୍ମା, ଯଦି ମୁଣ୍ଡେ ଲୋଭ ରହିଗଲା ତ ସବୁ ଏକେ ଘାକେ ମାରା ହେ। ଲୋଭଟା ଧର୍ମକେ ନଷ୍ଟ କରସି। ସେଥିଲାଗି ଋଷି କହିଲେ, ନିର୍ଲୋଭେ ସର୍ବସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। କର୍ମେ ଈଶ୍ୱର ଯାହା ଦେବ, ସେ ଭାବେ ଉଦର ପୋଷିବ। ହେ ରାଜା, ଠକା ଭଣା ନାଇଁ କରି କରି, ଦୁର୍ନୀତି ନାଇଁ କରି କରି, ଚୋରି ଡକାୟତି ନାଇଁ କରି କରି, ମୁଣ୍ଡର ଝାଳ ତୁଣ୍ଡରେ ମାରିକରି ପରିଶ୍ରମ ପୂର୍ବକ ଯେନ୍ ଧନ ଉପାର୍ଜନ କରବ, ସେ ଧନ ଦ୍ୱାରା ନିଜର କୁଟୁମ୍ବକେ ପୋଷିବ। ଅନ୍ୟର ଧନ କେବେ ପାର ନାଇଁ ଯାଏ। ଅସତର ଧନ ଫଳେ ବହୁତ, ଗଲା ବେଳେ ଯାଏ ମୂଳ ସହିତ, ଯେକି ବାଉଁଶକେ ସେକି ପୁଲା ହେସି। ଆମର ଭାଗ୍ୟ ଯେତିକି ଅଛି, ଭଗବାନ ଆମକୁ ସେତିକି ଦଉଛନ୍। ଯଦି ପର ଜିନିଷକେ ଲୋଭ କର୍ମା, କପିଲ ଭଗବାନ ତାଙ୍କର ମା ଦେବହୂତି କହୁଛନ୍, ହେ ମା, ଯେନ୍ ମାନେ ଅନ୍ୟମାନଙ୍କର ଜିନିଷକେ ଲୋଭ କରସନ୍, ଚୋରି କାମ କରସନ୍, ସେ ତାଙ୍କର ପୁଣ୍ୟ ବଳ ଛିଡ଼ି ଯାଏସି, ଏକେ ଘାକେ ଛିଡ଼ି ଯାଏସି। ନିଜର ପୁଣ୍ୟ ବଳକେ ଛିଡ଼େଇ ଯାଏସି। ସେ ଲୋକଟା ଅନ୍ୟମାନଙ୍କର ଧନ ଯଦି ହଡ଼ପ କରବାର କଲା, ଅନ୍ୟମାନଙ୍କ ଜିନିଷ ଯଦି ନୁକସାନ କଲା, ତାର ପୁଣ୍ୟ ବଳ ନଷ୍ଟ ହେଇଯାଏସି। ଲୋଭ କରବାଟା ଗୋଟେ ବି ପାପ ହେ, ପୁଣ୍ୟ ବଳ ନଷ୍ଟ ହେସି। ଚୋରି କରବାଟା ଗୋଟେ ପାପ ହେ, ହଡ଼ପ କରବାଟା ଗୋଟେ ପାପ ହେ, ଲୁକେଇ ଦେବାଟା ଗୋଟେ ପାପ ହେ। ଇତାର ଦ୍ୱାରା ନିଜର ଅର୍ଜିତ ପୁଣ୍ୟ ବଳ ନଷ୍ଟ ହେଇଯାସି। আর ଯଦି ମନୁଷ୍ୟର ପୁଣ୍ୟ ବଳ ନଷ୍ଟ ହେଇଯିବା, ତ ତାହାକେ କାଣା କମା? ପୁରା ଗରିବ ହେଇଯିବା। ସେ ପୁରା ଗରିବ ପାଲଟିଯିବା। ଗରିବ କାହାକେ କହେସୁ ଦୁନିଆତି? ଗରିବ ଯାର ପୁଣ୍ୟ ବଳ ନାଇଁ ତା ସେ ଗରିବ ହେ। ଯେନ୍ ମାନେ ଅନ୍ୟମାନଙ୍କ ଜିନିଷକେ ହଡ଼ପ କରସନ୍, ସେ ଗରିବ ହେ। ଗୋଟେ ଦୃଷ୍ଟାନ୍ତ ମୁଁ ଦଉଛି ଆପଣମାନଙ୍କୁ। ସୁଦାମା ଏବଂ ଭଗବାନ କୃଷ୍ଣ ଛୋଟ ବେଳେ ସନ୍ଦୀପନୀ ଋଷିଙ୍କର ଆଶ୍ରମଟି ପାଠ ପଢୁଥିଲେ। ସନ୍ଦୀପନୀ ଋଷିଙ୍କର ଆଶ୍ରମରେ ପାଠ ପଢୁଥିଲେ। ଦିନେ ଗୁରୁମା କାଣା କଲେ? କିଛି ଚୁଡ଼ା ଭଜା ସୁଦାମାକେ ଦେଇକରି କହିଲେ, ସୁଦାମା, ଏଇ ଚୁଡ଼ା ଭଜା ଧର, ଦୁଇ ଲୋକ ଯ, ଦୁଇ ଲୋକ ତ ମିତ ହେଇଛ, କୃଷ୍ଣ ସାଙ୍ଗେ ଯ, ଜଙ୍ଗଲକେ ଯ, କିଛି ସମିଧା ସଂଗ୍ରହ କରି ଆନବ ଯ, ଭୋକ ଲାଗଲେ ଇ ଚୁଡ଼ା ଭଜାକେ ଖାଇବ। ସୁଦାମାର ପାଖେ ଚୁଡ଼ା ଭଜା ଥିଲା। ଦୁହି ମିତ ଗଲେ ଜଙ୍ଗଲକେ, ସମିଧ ସଂଗ୍ରହ କଲେ। ଫିରଲା ଫିରଲା ବାଟକେ କାଣ ହେଲା? କେତନି କେତେ ବର୍ଷା ହେଲା, ପ୍ରବଳ ବର୍ଷା ହେଲା। ତ ଦୁହି ଲୋକ କାଣା କଲେ? ଅଲଗ ଅଲଗ ଗଛ ତଲକେ ପଲେଇ ଗଲେ। ଏଇ ସମୟରେ ସୁଦାମାକେ କେତନି କେତେ ଭୋଗ ଲାଗଲା। ପାଖେ ଚୁଡ଼ା ଭଜା ଅଛି। ଚୁଡ଼ା ଭଜା ଥିଲେ ଭୋଗ ଲାଗ୍ସି ଏକା। ଖାନା ଯଦି ଘରେ ଅଛି, ଖାଇବାର ଇଚ୍ଛା ଲାଗ୍ସି, ନାଇଁ ଥିଲେ ଇଚ୍ଛା ନାଇଁ ଲାଗେ। ସୁଦାମା କେତେ କେତେ ଭୋଗ ଲାଗଲା। ଚିନ୍ତା କଲା, ଗୁରୁମା ତ ଦୁଇ ଲୋକ ଲାଗି ଦେଇଛନ୍, ତ ମୁଇଁ ଏକଲା ଖାଇଲେ ବି ଠିକ ନାଇଁ ହୁଏ। ତାର ବିବେକ କହିଲା, କିନ୍ତୁ ତାର ମନ କଲା କାଣା, କିଛି ନାଇଁ ହୁଏ, ତତେ ଭୋଗ ଲାଗୁଛେ, ପହଲା ତ ଭୋଗକେ ମେଟାବାର ପଡ଼ବା ନାଇଁ, ତୋର ଭାଗଟା ତୁଇ ଖାଇଦେ, କୃଷ୍ଣ ଭାଗଟା ରଖିଦେ। ତାର ମନ କହିଲା। ତ ମନ କଥା ସୁଦାମା ମାନି ପଡ଼ା। କାଣା କଲା ସେ? ନିଜର ଭାଗ ଖାଉନ ଖାଉନ କୃଷ୍ଣ ଭାଗ ବି ଦେଲା ଖାଇ। ଭୁଖେ କାଣା, ଭୁଖେ ଗାଏ ନା ଖାଏ ହେ ନି। ଚୁଡ଼ା ଭଜା ନିଜର ଭାଗ ଖାଉନ ଖାଉନ ସେ କୃଷ୍ଣ ଭାଗକେ ଦେଲା ଖାଇ, ସରିଗଲା। ବର୍ଷା ଛାଡ଼ିଗଲା। କୃଷ୍ଣ କହିଲେ, ମିତ, ଚୁଡ଼ା ଭଜା ଆନ ଖାଇମା, ମତେ ଭୋକ କଲା, ତୁମକୁ ଭୋକ କଲାନ। ସେ ପୁରା ମୁହଁ କୁଲମେଇ ଦେଲା। କାଁ କରବା, ଖାଇ ତ ଦେଇଛି। କାଁ କରମି ମିତ, ମତେ ପ୍ରବଳ ଭୋକ ଲାଗଲା ଯେ ମୋର ଭାଗ ଖାଉନ ଖାଉନ ତୁମର ଭାଗ ବି ଖାଇ ନେଲି। ଭଗବାନ କୃଷ୍ଣ କହିଲେ, ଦେଖ, ଏଇଟା ତୁମେ ଏଇଟା ଗୋଟେ ଭଲ କାମଟେ ନାଇଁ କଲ। ଏଇଟା ଦିନେ ନାଇଁ ଦିନେ ତୁମେ ମତେ ସୁଝବାକେ ପଡ଼ବା। ଯେନ୍ ଦିନ ସୁଝବ, ସେଦିନ ହିଁ ତୁମେ ମିତ୍ର ଋଣରୁ ମୁକ୍ତି ପାଇପାରବ। ଚାଲ ଘରକେ ଯିମା, ଜଲ୍ଦି ଖାନା ପିନା କର୍ମା। ତ ସମିଧା ଧରିକରି ପଳେଇ ଆଇଲେ। ସୁଦାମାର ଆର ମୁହଁର ହରସ ନାଇଁ ନ ଏକା। କାଁ କରି ଭୁଲ କାମଟେ କରିଦେଇଛନ୍, ଜାନିଛନ୍ ଏଟା ଖରାପ କାମ ହେ ବୋଲିକରି ଭୁଲ କାମଟେ କରିଦେଇଛନ୍। ପଳେଇ ଆଇଲେ। ଗୁରୁ ସନ୍ଦୀପନୀ ଦେଖିଲେ ଦୁହି ଲୋକର ଚେହେରା, ସୁଦାମାର ମୁହଁଟା ଉଲମି ଯାଇଛେ, ହସ ଚେହେରା ନାଇଁନ। କହିଲେ, ବାବୁରେ, କାଁ ହେଲା, ତୋର ମୁହଁଟା କାଁ କରି ଏନ୍ତା ହେଇଛେ? ତ ସେଇଠାନେ ସୁଧର୍ମା ସବୁ କଥା କହିଲେ, ଗୁରୁଦେବ, ମୁଇଁ କୃଷ୍ଣ ମତେ ଭୋଗ ଲାଗଲା, ମୋର ଭାଗ ଖାଉନ ଖାଉନ କୃଷ୍ଣ ଭାଗକେ ଖାଇଦେଲି, ସେଥିଲାଗି ଆଜି ମୋର ମନ ସୁଖ ନାଇଁନ। ତ ଗୁରୁ ସନ୍ଦୀପନୀ କହିଲେ, ଏଇଟା ତ ବଢ଼େ ଖରାପ କାମଟେ କଲୁ ବାବୁ। ଦୁଇ ଲୋକ ଲାଗେ ଖାନା ଦିଆଯାଇଥିଲା, ତୁଇ ତୋର ଭାଗଟା ଖାଇଦେଲୁ, ଦୁଇ ଲୋକର ଭାଗ ଖାଇଦେଲୁ, ଏଇଟା ଭଲ କାମ ନାଇଁ କଲୁ। ତ କୃଷ୍ଣ ତତେ କାଣା କହିଲେ ଭାଇ? ଯେ ନାଇଁ, କୃଷ୍ଣ ମତେ କିଛି ନାଇଁ କହି, ମତେ ମାଫ କରିଦେଲେ। ତ ଗୁରୁ ସନ୍ଦୀପନୀ କହିଲେ, ବାବୁରେ, ତୁଇ ଯେତେବେଳେ ସତ କଥା କହିଦେଲୁ, ମୁଇଁ ଗୁରୁ ହେଇକି ବି ତତେ ମାଫ କରିଦଉଛେ, କିନ୍ତୁ ମନେ ରଖ, ତୋର କର୍ମ ତତେ କେବେ ମାଫ ନାଇଁ କରେ। ଯେନ୍ କାମ ତୁଇ କରିଛୁ ଲୋଭେ ପଡ଼ିକରି, ସେ କର୍ମ ତତେ କେବେ ମାଫ ନାଇଁ କରେ। ଜବ ତକ ତୁଇ କୃଷ୍ଣର ଭାଗ ନାଇଁ ସୁଝିବୁ, ତବ ତକ ତୁଇ ଦରିଦ୍ର ହେଇକି ରହିବୁ। ଯେବେ କୃଷ୍ଣର ଭାଗ ସୁଝିବୁ, ତେବେ ତୋର ଦରିଦ୍ରତା ଦୂର ହେବା। କାଁ କରି ପରର ଧନକେ ହରଣ କରବାଟା ଏଟା ଘୋର ପାପ ହେ, ପୁଣ୍ୟ ବଳ ନଷ୍ଟ ହେଇଯାଏ। ତୋର ଏକେ ଏକେ ଯାହା ପୁଣ୍ୟ ବଳ ଥିଲା ସବୁ ଛିଡ଼ିଗଲା।
ସେଠାରେ ସୁଧର୍ମା, ସେଠାରେ ସୁଦାମା ଆଉ କାଁ କରବା ପୁରା। ଆପଣ ଜାଣିଛନ୍, କୃଷ୍ଣ ଦ୍ୱାରିକା ରାଜା ହେଇଗଲେ, କିଛି ନାହିଁ ତାଙ୍କର। ସୁଦାମା ଭୁଖେ ଦୁଃଖେ ମଲେ, ଭୁଖେ ଦୁଃଖେ ମଲେ। ସେ ବିହା ବରପଣ ମିଲେ, କିନ୍ତୁ ସେ ବ୍ରାହ୍ମଣ ନିଷ୍ଠ ଥିଲେ, ବ୍ରହ୍ମକର୍ମ କରୁଥିଲେ, ନିଜର ଭୁଲକେ ବୁଝି ପାରିଥିଲେ ବୋଲିକିରି ସେ କେବେ ଆସନ୍ତା କାମ ନାଇଁ କରୁଥାଇ, ଭୁଖେ ଶୋଷେ ରହୁଥିଲେ। ଦିନେ ତାଙ୍କର ସ୍ତ୍ରୀ କହିଲେ ସୁଦାମାକେ, ତୁମେ ତ କୃଷ୍ଣ ଲାଗିଛ, ତାଙ୍କର ଭାତ ଛଡ଼େଇକିରି ଖାଇଛ, ହେଥିଲାଗି ଆମେ ସମୟ ଦରିଦ୍ର ହଉଛୁ, ଖାଇବାର ପିଇବାର ନାଇଁ ମିଲବାର୍କେ, ତୁମେ ତାଙ୍କର ଭାତଟା ଫିରେଇ ଆଣିବ। ସୁଦାମା କହିଲେ, ମତେ ଭିକ ମାଗଲେ ତ କେହି ଦେବାନି, ଫେରାମି ଆର୍ କାଣା? ଆମର ପେଟ ତ ଆମେ ନାଇଁ ପୁରବାର କି ପେଟ ଭର ନାଇଁ କରବାର, ଫେରାମି କାଣା? ତ ତାଙ୍କ ସ୍ତ୍ରୀ କାଣା କଲେ, ପାଖର ଆଖର ଘରକେ ଯାଇକରି କିଛି ଖୁଦ ମାଗି ଆନଲେ, ଭାଜି ଦେଲେ, ଆରେ ଏଇଟା ନିଅ, ଖାଇବାର୍କେ ଦେବ, ତୁମେ ଫିରେଇ ଦେବ ଯ, କିନ୍ତୁ ସାବଧାନ, ତୁମେ ନାଇଁ ଖାଇବ ଏକା, ତାକୁ ଫେରେଇ ଦେବ ଯ। ତ ସୁଦାମା କାଣା କଲେ, ସେ ଖୁଦ ଭଜାଟାକେ ନିଜର ପିଠି ଆଡ଼େ ଲଗାଲେ ଆର୍ ଚାଲି ଚାଲି ଗଲେ। ଦେଖ, ଲୋଭେ ଲାଲଚ ପଡ଼ିକରି କୃଷ୍ଣର ଭାଗ ଖାଇଦେଲେ, କେତେ କନ୍ତର ଦଉଛନ୍, କେତେ କନ୍ତର ଦଉଛନ୍। ଖାଲି ଖାଲି ଦ୍ୱାରକାକେ ଗଲେ, ଭୁକେ ଶୋଷେ କାନେ ନାକେ ପବନ ବାହାରି ଗଲାନ, ପୁରା ହୁ ହୁ ହେଇକି ଚଲୁଛି। ଆଗ 2 ଘଣ୍ଟା, ଗୋଟେ ଘଣ୍ଟାର ଭୋକ ସହି ନାଇଁ ପାରିଲେ, କୃଷ୍ଣର ଭାଗ ଖାଇଦେଲେ। ଏଟାକେ 10 ଦିନ 15 ଦିନ ଭୁକେ ଶୋଷେ ମରୁଛନ୍ ଏକା, ତାଙ୍କର ଭାଗ ଶୋଇଛନ୍। ଯେତେବେଳେ ପ୍ରବଳ ଭୋକ ଲାଗିছে, ହାତଟା ଟିକେ ପଲେଇ ଯାଉଛେ ସେ ପଛାଡ଼ ସେ ଖୁଦ ଭଜାକେ, ଫେର କହୁଛେ ଯେ ନାଇଁ ନାଇଁ, ଏଇଟା ମୋର ଭାଗ ନୁହେଁ, କୃଷ୍ଣର ଭାଗ, ଫେରି ଯାଉଛେ ବୋଲି କହୁଛନ୍। କେନ୍ତା କଲବଲ ପାଇବେ ଚିନ୍ତା କର। ଯେତେବେଳେ ଭୁଖେ ଶୋଷେ ପଲେଇଗଲେ, ଦ୍ୱାରକାକେ ପଲେଇଗଲେ, ଭଗବାନ କୃଷ୍ଣ ତାଙ୍କୁ ଅତି ଆନନ୍ଦର ସହିତ ସତ୍କାର କରିକି ନେଇଗଲେ। କହିଲେ, ମିତ, ମୋର ଭାଗ ସୁଝାଇ ଯୋଗେ ଦିଅ ପହଲା। ସେ ପୁରା ଲୁକଉଥିଲା, ଏଡ଼ି ବଡ଼ ରାଜାକେ ଖୁଦ ଭଜା କେନ୍ତେ ବୋଲି ଲୁକଉଥିଲା। ତ ଭଗବାନ କାଣା କଲେ, ପୁରା ତ ନେଇ ଦିଏ, ସଂକୋଚ କଲା, ନିଜେ ଘିଚି ଆଣିଲେ ଆର୍ ଫକେ ମୁଠା ଖାଇଦେଲେ ଖୁଦ ଭଜା। ଇଆଡ଼େ ସୁଦାମାର ଘର ବିଲ୍ଡିଂ ହେଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଯେନ୍ ଦିନ ଭଗବାନ କୃଷ୍ଣ ମୁଠେ ଖାଇଲେ, ସୁଦାମାର ଭାଗ୍ୟ ବଦଳିଗଲା, ଧନ ସମ୍ପତ୍ତି ବଢିଗଲା, ତାର ଦରିଦ୍ରତା ଦୂର ହେଇଗଲା। ତ ଦୁନିଆରେ ଗରିବ କେନ୍ ମାନେ ଥିସନ୍? ଯେନ୍ ମାନେ ପରର ଧନକେ ହରଣ କରସନ୍। ଏଟା ଶାସ୍ତ୍ର ବାଣୀ ହେ, ଏ ନୀତି ବାଣୀ ହେ। କପିଲ ଭଗବାନ କହିଲେ, ଯେନ୍ ମାନେ ଅନ୍ୟମାନଙ୍କର ଧନକେ ଆଁଖ କରସନ୍, ଅନ୍ୟମାନଙ୍କର ଧନକେ ହରଣ କରସନ୍, ଅନ୍ୟମାନଙ୍କର ଜିନିଷ ପତ୍ର ଲୁକା ଚୋରା କରସନ୍, ସେମାନଙ୍କର ପୁଣ୍ୟ ବଳ ଏକେ ଘାକେ ଘାଟ କଲା ନଷ୍ଟ ହେଇଯାଏସି। ଯେନ୍ତା କୁଆ ହଗି ଦେଲେ ବଢ଼େ ଭାନସ ମାରା ହେଇଯାଏସି, ଅନ୍ୟମାନଙ୍କର ଧନକେ ଆଁଖ କଲେ ଏକେ ଘାକେ ଯାହା ପୁଣ୍ୟ ବଳ ଜପ ତପ ବ୍ରତ ସବୁ ଖତମ ହେଇଯାଏସି। ସେଥିଲାଗି ଋଷି କହିଲେ, କର୍ମେ ଈଶ୍ୱର ଯାହା ଦେବ ସେ ଭାବେ ଉଦର ପୋଷିବ। ପରିଶ୍ରମ ପୂର୍ବକ ଧନ ଉପାର୍ଜନ କରି ଯେନ୍ କୁଟୁମ୍ବ ଧନ ଉପାର୍ଜନ କରିବ ରାଜା, ସେ ଧନରେ ନିଜର କୁଟୁମ୍ବকে ପୋଷଣ କରିବ। ବାକି ଯେନ୍ ଧନ ବଳିଯିବା, ବଳକା ଧନକେ କାଣା କରିବ? ସ୍ୱଧର୍ମେ କରି ଯଜ୍ଞ ଦାନ ଯେ ବସ୍ତୁ ପରମାତ୍ମନ। ବଳକା ଧନକେ ଧର୍ମ କାମରେ ଲଗେଇଦେବ, ଯଜ୍ଞରେ ଲଗେଇ ନେଇଯିବ, ସତ୍ସଙ୍ଗ ଲଗେଇଦେବ। ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି। ସ୍ୱଧର୍ମେ କରି ଯଜ୍ଞ ଦାନ ଯେ ବସ୍ତୁ ପରମ ଆତ୍ମନ। ତ ନିମିରାଜାର ମୁଣ୍ଡକେ ଢୁକଲା, ସବୁ ଧନ ଦାନ କରିଦେଲେ ତାହେଲେ ମୋର ପିଲା ଛୁଆ କୁଟୁମ୍ବ ବାଟମ କେନ୍ତା କରବେ କହ? ତ ଋଷି କହିଲେ, ତୁମର ପିଲା ଛୁଆ ମାନଙ୍କ ଚିନ୍ତା ତୁମେ କାଁ କରି କରୁଛ? ଭଗବାନକେ ସମର୍ପଣ କରିଦିଅ। ତେରା ତୁଝକୋ ସୌଂପତେ କ୍ୟା ଲାଗତ ହେ ମୋର। ଭଗବାନ ତ ଗୀତାରେ ନିଜେ ହିଁ କହିଛନ୍ତି, ଅନନ୍ୟାଶ୍ଚିନ୍ତୟନ୍तो ମାಂ ये ନରା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ହେ ଅର୍ଜୁନ, ଅନ୍ୟର କାହାରି ଆଶ୍ରୟ ନାଇଁ ନେଇକରି ଯେ ହିଁ ମୋର ଶରଣକେ ଆସି ଆସି ତାର ସବୁ ଯୋଗକ୍ଷେମ ମୁଁ ହିଁ ବହନ କରସି। ଭଗବାନ କୃଷ୍ଣ ନିଜେ ଗୀତାରେ କହିଛନ୍ତି। ଗୋଟେ ପ୍ରାକ୍ଟିକାଲ ଉଦାହରଣ ନେମା। ଯେତେବେଳେ ଛୁଆଟା ମାର ଗର୍ଭରେ ଥିସି, ମା ସ୍ତନରେ କ୍ଷୀର ନେଇଥାଏ।
ଯେତେବେଳେ ଛୁଆଟା ମାର ଗର୍ଭରେ ଥିସି, ମା ସ୍ତନରେ କ୍ଷୀର ନାଇଁ ଥାଏ। ଛୁଆ ଯେଲେ ଜନ୍ମ ହେଇ ଆସି, ଜନ୍ମ ହେଲା ଛୁଆ ତ ଭାତ ଡାଲ ତୁନ ତରକାରୀ ଖାଇକି ହଜମ କରି ନାଇଁ ପାରେ। ତ ସେ ଜନ୍ମ ହେଲା ଛୁଆ ଚିନ୍ତା କିଏ କରସି? ମା ବୁଆ ଚିନ୍ତା କରସନ୍। ଫେର ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ, 2 ମାସ ନୁହେଁ, ଦୀର୍ଘ 5 ମାସ 7 ମାସ ଯାଏ ସେ ଜନ୍ମ ହେଲା ଛୁଆ କିଏ ଚିନ୍ତା କରସନ୍? ଭଗବାନ ଚିନ୍ତା କରସନ୍। କାଣା କରସନ୍ ଭଗବାନ? ସେ ଜନ୍ମ ହେଲା ଛୁଆର ଖାନା ସେ ମାର ସ୍ତନରେ କ୍ଷୀର ଆକାରରେ ଭରି ଦେସନ୍। ମା କାଣା ବୈଜ୍ଞାନିକ ହେ ଯେ ତାର ନିଜର ଦେହ ରକ୍ତକେ କ୍ଷୀରରେ ପରିଣତ କରି ଛୁଆକେ ପିଆସି? ଖାଲି ମନୁଷ୍ୟ ବୋଲି କାଁ କରି, ଏ ପଶୁ ଜନ୍ତୁ ମାନେ ବି। ତ ସେଇ ଜନ୍ମ ହେଲା ଛୁଆ ଯଦି ଚିନ୍ତା ଭଗବାନ କରୁଛନ୍, ତ ରାଜା କି କହିଲେ ଋଷି, ହେ ଋଷି, ତୁମର ଛୁଆମାନଙ୍କ ଚିନ୍ତା ତୁମେ ନାଇଁ କର, ଭଗବାନକେ ସମର୍ପଣ କରିଦିଅ। ଭଗବାନ ଜନ୍ମ ଦେଇଛନ୍, ପ୍ରଥମେ ଅନ୍ନ ବର୍ଣ୍ଣ ଥୋଇ ପରେ ପିଣ୍ଡ ସଞ୍ଚରି। ଭାଗବତକାର କହୁଛନ୍, କେନୁ ଖାଇବା, କେନୁ ରହିବା, କାଣା ପିନ୍ଧବା, ପହଲାରୁ ନିର୍ଦ୍ଧାରିତ ହେଇକରି ଜନ୍ମ ଦେଇଛନ୍ ଭଗବାନ। ସେଥିଲାଗି ନିଜର ପୁଅ ଝିଅମାନଙ୍କର ଚିନ୍ତା ନ କରି ଭଗବାନକେ ସମର୍ପଣ କରିଦିଅ। ତାପରେ ଋଷି କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ହେ ରାଜା, ପ୍ରତିଦିନ ଘରେ ସତ୍ସାହିତ୍ୟ ପଢ଼ବ, ଗୀତା ପଢ଼ବ, ବେଦ ପଢ଼ବ, ଭାଗବତ ପଢ଼ବ, ରାମାୟଣ ପଢ଼ବ, ଉପନିଷଦ ପଢ଼ବ। କେତେ କେତେ ଲୋକ କହେସନ୍ ଆମେ ବେଦ ବୁଝି ନାଇଁ ପାରୁ, କେତେ ଲୋକ କହେସନ୍ ଆମେ ଉପନିଷଦ ବୁଝି ନାଇଁ ପାରୁ, କେତେ ଲୋକ କହେସନ୍ ଆମେ ଗୀତା ବୁଝି ନାଇଁ ପାରୁ, କେତେ ଲୋକ କହେସନ୍ ଆମେ ବହି କଠିନ ବହି ବୁଝି ନାଇଁ ପାରୁ। ତ ଆମର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କାଣା କଲେ? ଏ ବେଦ, ଉପନିଷଦ, ଗୀତା, ଭାଗବତର ଯାହାକି ଯେ ସାର ତତ୍ତ୍ୱ, ଯେନ୍ଟାକି ଆମର ଜୀବନ ଲାଗି ଉପଯୋଗୀ ହେ, ଆମର ପରିବାର ଲାଗି ଉପଯୋଗୀ ହେ, ଆମର ସମାଜ ଲାଗି ଉପଯୋଗୀ ହେ, ସେଇ ଜିନିଷ ଗୁଡ଼ାକ ରଚନା କରିଦେଲେ। ତାଙ୍କର ଜୀବନ କାଳ ଭିତରେ 3200ରୁ ଅଧିକା ବହି ରଚନା କଲେ। ଆମର ବୁକ୍ ଷ୍ଟଲ୍ ଲାଗିଛେ, ଦେଖୁନ୍ ପଛାଡ଼େ ବୁକ୍ ଷ୍ଟଲ୍ ଲାଗିଛେ। ଆପଣମାନେ ଗୋଟେ ଗୋଟେ ବହି ଘିନିକି ନଉନ୍, ନିଜେ ପଢ଼ୁନ୍, ପାଞ୍ଚ ଲୋକ ପଢ଼ୁନ୍। ତାର ସାଙ୍ଗେ ସାଙ୍ଗେ ପ୍ରତି ମାସ ଗୋଟେ ପତ୍ରିକା ବି ବାହାରୁଛେ, ଅଖଣ୍ଡ ଜ୍ୟୋତି ପତ୍ରିକା। ବାର୍ଷିକ ଦେୟ ମାତ୍ର 150 ଟଙ୍କା ଏ। ଆପଣ 150 ଟଙ୍କା ଦେଇଦେଲେ ଗୋଟେ ଗୋଟେ ପତ୍ରିକା ପ୍ରତି ମାସ ଆପଣଙ୍କର ପାଖକେ ଆଇବା। ଆପଣ ଯଦି ପାଠେ ପାଠେ ଗୋଟେ ଗୋଟେ ପାଠ ପଢ଼ବେ, ନିଜର ଜୀବନର ସବୁ ସମସ୍ୟା ସମାଧାନ କରିପାରିବେ। ସତ୍ ସାହିତ୍ୟ ପଢ଼ିଲେ ବୁଦ୍ଧି ହେସି, ଜ୍ଞାନ ହେସି। ଯଦି କିଛି ନାଇଁ ପଢ଼ମା, କିଛି ଜାଣି ନାଇଁ ପାରୁ। ସେଥିଲାଗି ଋଷି କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପୁଣି କହିଲେ, ଉତ୍ତମ ଗୁରୁ ଆଶା କରି ସେବା କରିବ ଶିରେ ଧରି। ହେ ରାଜା, ନିଜର ଆତ୍ମୋଦ୍ଧାର କରିବା ଲାଗି ଗୋଟେ କାମ କରିବ, ଗୁରୁଙ୍କୁ ବରଣ କରିବ, ଉତ୍ତମ ଗୁରୁଙ୍କୁ ବରଣ କରିବ ଏବଂ ତାଙ୍କର ସେବା କରିବ। ଏବଂ ସେଇ ଗୁରୁଙ୍କ ମୁହଁରୁ ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ଗାୟତ୍ରୀ ମନ୍ତ୍ର ଦୀକ୍ଷା ଗ୍ରହଣ କରିବ। ବାକି ମନ୍ତ୍ର କାଁ କରି ନାଇଁ କହିଲେ? ଆଜିକାଲି ତ ଗେଦର ଗେଡ଼ା ଗୁରୁମାନେ ଅଛନ୍ ନାଇଁ, ନାନା ପ୍ରକାର ଗୁରୁମାନେ ଅଛନ୍, ନାନା ପ୍ରକାର ମନ୍ତ୍ର ଦଉଛନ୍, ନାନା ପ୍ରକାର ଦୀକ୍ଷା ଦଉଛନ୍, କିନ୍ତୁ ଗାୟତ୍ରୀ ଦୀକ୍ଷା କାଁ କରି ନେବାର ଲାଗି କହିଲେ? ଆଗ କାଲେ କେବଳ ଗୋଟିଏ ମାତ୍ର ଧର୍ମ ଥିଲା, ସତ୍ୟ ସନାତନ ଧର୍ମ। ଏବଂ ସେଇ ସତ୍ୟ ସନାତନ ଧର୍ମର ମୂଳ ମନ୍ତ୍ର ଥିଲା ଗାୟତ୍ରୀ ମନ୍ତ୍ର। ତ ସେଥିଲାଗି ଋଷି କହିଲେ, ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ଗାୟତ୍ରୀ ମନ୍ତ୍ର ବୁଦ୍ଧିକେ ଶୁଦ୍ଧ କରବାର ମନ୍ତ୍ର ହେ। ଗାୟତ୍ରୀ ମନ୍ତ୍ର ବିଚାରକେ ପବିତ୍ର କରବାର ମନ୍ତ୍ର ହେ। ଗାୟତ୍ରୀ ମନ୍ତ୍ର ଭାବନାକେ ନିର୍ମଳ କରବାର ମନ୍ତ୍ର ହେ। ମନ୍ତ୍ର ଗାୟତ୍ରୀ ଜପିବା, ଗାୟତ୍ରୀ ଜପିବା।
ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା। ଇହଲୋକ ପରଲୋକ, ଇହଲୋକ ପରଲୋକ, ପାତକ ନାଶିବା ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା।
ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବୋଲେ ବେଦ ମାତା ଗାୟତ୍ରୀ କି। ପ୍ରକୃତ ଋଷି ନିମି ରାଜା କହୁଛନ୍, ହେ ରାଜା, ଉତ୍ତମ ଗୁରୁଙ୍କୁ ବରଣ କରି ତାଙ୍କର ମୁହଁରୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଗ୍ରହଣ କରବ। ତ୍ରିସନ୍ଧ୍ୟା ଶୈବ ସ୍ନାନେ ଗାୟତ୍ରୀ ଜପିବ ମୌନେ। ତିନି ବୁଲିଆ ଯେନ୍ତା ଆମେ ଗାଧସୁଁ, ନିଜର ଦେହର ମଇଲାକେ ସଫା କରସୁଁ, ଠିକ ସେନ୍ତା ହେ ରାଜା, ତିନି ବୁଲିଆ ଗାଧଲି ଗାଧିକି ଯେନ୍ତା ଦେହର ମଇଲା ସଫା କରସ, ତିନି ବୁଲିଆ ଗାୟତ୍ରୀ ମନ୍ତ୍ର ଜପ କରି ତୁମର ମନର ମଇଲା, ତୁମର ବୁଦ୍ଧିର ମଇଲା, ତୁମର ଚିତ୍ତର ମଇଲା, ତୁମର ଅନ୍ତରାତ୍ମାର ମଇଲାକେ ସଫା କରବ। ଯଦି ଆମର ଦେହ ଗନ୍ଧୁଥିବା, ଯଦି କାର ପାଖେ ବସମା, ସେ କାଣା ଭାଗ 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 ଭାଗ, ତୋର ଦେହ ଗନ୍ଧୁଛେ, ହେଁ ଗାଧିଆ ବୁଝା ବଲସି କି? ଠିକ ସେନ୍ତା ଯଦି ଆମର ମନଟା ସଫା ନାଇଁ ଥିବା, ଚିତ୍ତ ସଫା ନାଇଁ ଥିବା, ବୁଦ୍ଧି ସଫା ନାଇଁ ଥିବା, ଆତ୍ମା ସଫା ନାଇଁ ଥିବା, ତ ଭଗବାନଙ୍କର ପାଖେ ହେଲେ କେନ୍ତେ ବସି ପାରମା? ଭଗବାନଙ୍କର ଆଶୀର୍ବାଦ ହେଲେ କେନ୍ତେ ପାଇପାରମା? ସେଥିଲାଗି ମନ, ଚିତ୍ତ, ବୁଦ୍ଧି, ଆତ୍ମାକେ ସଫା କରବାର ଲାଗି ଗୋଟେ ମାତ୍ର ସାବୁନ ହଉଛି ଗାୟତ୍ରୀ ମହାମନ୍ତ୍ର। ସେଥିଲାଗି ଋଷି କହିଲେ, ତିନି ବୁଲିଆ ଗାଧି ଯେନ୍ତା ଦିହକେ ସଫା କରସ, ତିନି ବୁଲିଆ ଗାୟତ୍ରୀ ମନ୍ତ୍ର ଜପ କରିକରି ମନକେ ସଫା କରବ, ଚିତ୍ତକେ ସଫା କରବ, ବୁଦ୍ଧିକେ ସଫା କରବ, ଆତ୍ମାକେ ସଫା କଲେ ରାଜା ସୁଖ ଶାନ୍ତି ପାଇପାରବ। ଜନ୍ମ ଜନ୍ମର ପାପ ଖଣ୍ଡନ ହେଇଯିବା। ପିତୃପୁରୁଷ ମାନେ ବି ତମକୁ ଆଶୀର୍ବାଦ କରବେ, କୁଳ ଦେବତା ଇଷ୍ଟ ଦେବତା ମାନେ ବି ଖୁସି ହେଇଯିବେ, ଶାନ୍ତି ହେଇଯିବେ। ଭଗବାନ କୃଷ୍ଣ ଏକାଦଶ ସ୍କନ୍ଧରେ କହୁଛନ୍, ଉଦ୍ଧବ, ଜନ୍ମ ଜନ୍ମର ପାପ ଖଣ୍ଡନ କରବା ଲାଗି ଯଦି ଚାହୁଁଛ, ନିରତେ ମୂଳ ମନ୍ତ୍ର ଜପେ ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପେ। ବୋଲେ ବେଦ ମାତା ଗାୟତ୍ରୀ କେ। ଭଗବାନ କୃଷ୍ଣ କହିଲେ, ପ୍ରତିଦିନ ମୂଳ ମନ୍ତ୍ର ଜପ କର। ମୂଳ ମନ୍ତ୍ର କେନ୍ଟାଏ? ପ୍ରଣବ ବ୍ୟାହୁତି ଅକ୍ଷର ସାବିତ୍ରୀ ମୂଳ ମନ୍ତ୍ର ସାର। ପ୍ରଣବ ମାନେ ଓଙ୍କାର, ବ୍ୟାହୁତି ମାନେ ଭୂର୍ଭୁବସ୍ୱ, ସାବିତ୍ରୀ ମାନେ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ମିଶିଗଲା ମୂଳ ମନ୍ତ୍ର ସାର। ତ ଭଗବାନ କୃଷ୍ଣ କହିଲେ, ପ୍ରତିଦିନ ଗାୟତ୍ରୀ ମନ୍ତ୍ର ହିଁ ଜପ କରବ। ଗାୟତ୍ରୀ ମନ୍ତ୍ର ସବୁ ପ୍ରକାର ପାପ କେ କଲି କେ ବିନାଶ କରବାର ମନ୍ତ୍ର ହେ। ବର୍ତ୍ତମାନ କଲି ଯୁଗ କେ ଦୂର କରବାର ଲାଗି ଗୁରୁଦେବ କେବଳ ମାତ୍ର ଗାୟତ୍ରୀ ଯଜ୍ଞ, ଗାୟତ୍ରୀ ମନ୍ତ୍ର ବିସ୍ତାର କଲେ। ଆପଣମାନେ ସମସ୍ତେ ଭାଗ୍ୟବାନ ଯେ ଆପଣମାନେ ଗାୟତ୍ରୀ ଯଜ୍ଞ କରୁଛନ୍। ଆସନ୍ତାକାଲି ଆମେ ଯଜ୍ଞ କର୍ମା, ସମସ୍ତେ ଦେବ ପୂଜନରେ ଭାଗ ନେବେ, ସମସ୍ତେ ଦେବ ପୂଜନରେ ଭାଗ ନେବେ ଏବଂ ନିଜର ଜୀବନର ସମସ୍ତ ପ୍ରକାର ସଦ୍ଗତି।